ପରବର୍ତ୍ତୀ ଖବରକୁ ଯିବା। ବହୁଚର୍ଚ୍ଚିତ ଉନ୍ନାଓ ଦୁଷ୍କର୍ମ ମାମଲାରେ ଦୋଷୀ କୁଲଦୀପ ସେଙ୍ଗରକୁ ଦଣ୍ଡବିଧାନର ଶୁଣାଣି ଚାଲିଛି। ଆଉ କିଛି ସମୟ ଦଣ୍ଡ ପରିମାଣ ଘୋଷଣା କରାଯିବା କିଛି ସମୟ ପରେ। 2017ର ବହୁଚର୍ଚ୍ଚିତ ଉନ୍ନାଓ ଦୁଷ୍କର୍ମ ମାମଲାରେ ଉତ୍ତରପ୍ରଦେଶର ବହିଷ୍କୃତ ବିଜେପି ବିଧାୟକ କୁଲଦୀପ ସିଂ ସେଙ୍ଗରଙ୍କ ବିରୋଧରେ ଗତକାଲି ସେଙ୍ଗରକୁ ଦୋଷୀ ସାବ୍ୟସ୍ତ କରାଯାଇଥିଲା। କୁଲଦୀପ ସେଙ୍ଗରକୁ ଆଇପିସିର ଧାରା 376 ସେକ୍ସନ 5C ଓ ପକ୍ସୋ ଆକ୍ଟ ଅନୁସାରେ ଦୋଷୀ ସାବ୍ୟସ୍ତ କରିଛନ୍ତି କୋର୍ଟ। ଏହି ମାମଲାରେ ଅନ୍ୟ ଜଣେ ଅଭିଯୁକ୍ତ ଶଶି ସିଂଙ୍କୁ ଦୋଷମୁକ୍ତ କରାଯାଇଛି କୋର୍ଟଙ୍କ ଦ୍ୱାରା। ଏଥିସହିତ ଚାର୍ଜସିଟ୍ ଦାଖଲ କରିବାରେ ଡେରି କରିଥିବାରୁ ସିବିଆଇକୁ ମଧ୍ୟ ଭର୍ତ୍ସନା କରିଛନ୍ତି କୋର୍ଟ। ବିଧାୟକ ସେଙ୍ଗର ଜଣେ ପ୍ରଭାବଶାଳୀ ବ୍ୟକ୍ତି ଆଉ ପୀଡ଼ିତା ଗାଁ ଝିଅ ହୋଇଥିବାରୁ ମାମଲା ରୁଜୁ କରିବାରେ ଡେରି ହୋଇଛି ବୋଲି କୋର୍ଟ କହିଥିଲେ। ଏବେ ଆସନ୍ତୁ ନଜର ପକାଇବା ଉନ୍ନାଓ ଦୁଷ୍କର୍ମର ଘଟଣାକ୍ରମ ଉପରେ। 2017 ଜୁନ୍ 4ରେ 17 ବର୍ଷୀୟ ଯୁବତୀଙ୍କୁ କୁଲଦୀପ ସିଂ ସେଙ୍ଗର ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ଏହାର ପ୍ରାୟ 10 ମାସ ପରେ 3 ଏପ୍ରିଲ 2018ରେ ପୀଡ଼ିତାଙ୍କ ବାପାଙ୍କ ଉପରେ ହୋଇଥିଲା ମରଣାନ୍ତକ ଆକ୍ରମଣ। ଆଉ ବେଆଇନ ଅସ୍ତ୍ରଶସ୍ତ୍ର ରଖିବା ସଙ୍ଗୀନ ଅଭିଯୋଗରେ ପୀଡ଼ିତାଙ୍କ ବାପାଙ୍କୁ ଜେଲ୍ ହୋଇଥିଲା। ଏହାର 5 ଦିନ ପରେ ଏପ୍ରିଲ 8 ତାରିଖରେ ପୁଲିସର ନିଷ୍କ୍ରିୟତା ପ୍ରତିବାଦରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଘର ଆଗରେ ଆତ୍ମଦାହ ଉଦ୍ୟମ କରିଥିଲେ ପୀଡ଼ିତା। ତା ପରଦିନ ଏପ୍ରିଲ 9 ତାରିଖରେ ପୁଲିସ ହେଫାଜତରେ ଆଖି ବୁଜିଥିଲେ ପୀଡ଼ିତାଙ୍କ ବାପା। 10 ଏପ୍ରିଲରେ ଦୁଷ୍କର୍ମ ମାମଲା ସିବିଆଇକୁ ହସ୍ତାନ୍ତର କରିଥିଲା ଆଲାହାବାଦ ହାଇକୋର୍ଟ। ଏପ୍ରିଲ 13 ତାରିଖରେ ଦୁଷ୍କର୍ମ ଅଭିଯୋଗରେ ବିଧାୟକ କୁଲଦୀପ ସେଙ୍ଗର ଗିରଫ ହେଲେ। ଏ ମାମଲାରେ ଗତବର୍ଷ 11 ଜୁଲାଇରେ ଚାର୍ଜସିଟ୍ ଦାଖଲ କରିଥିଲା ସିବିଆଇ। ଏହାର ପ୍ରାୟ ବର୍ଷକ ପରେ ଗତ ଜୁଲାଇ 17ରେ ସେଙ୍ଗର ଓ ତାଙ୍କ ଲୋକଙ୍କଠାରୁ ବିପଦ ଥିବା ନେଇ ସିଜେଆଇଙ୍କୁ ଚିଠି ଲେଖି ଜଣାଇଥିଲେ ପୀଡ଼ିତା ଆଉ ତାଙ୍କ ପରିବାର ଲୋକେ। ଜୁଲାଇ 28ରେ ରାୟବରେଲି ଅଞ୍ଚଳରେ ଟ୍ରକ୍ ଧକ୍କାରେ କାରରେ ଥିବା ପୀଡ଼ିତାଙ୍କର ଖୁଡ଼ି ଆଉ ମାଉସୀ ପ୍ରାଣ ହରାଇଥିବା ବେଳେ ପୀଡ଼ିତା ଗୁରୁତର ହୋଇଥିଲେ। 10 ଏପ୍ରିଲରେ ଦୁଷ୍କର୍ମ ମାମଲା ସିବିଆଇକୁ ହସ୍ତାନ୍ତର କରିଥିଲେ ଆଲାହାବାଦ ହାଇକୋର୍ଟ ଏବଂ ତା ପରବର୍ତ୍ତୀ ସମୟରେ ସିବିଆଇ ଏ ଘଟଣାର ତଦନ୍ତ କରୁଥିଲା। 1 ଅଗଷ୍ଟ 2019ରେ ଦୁଷ୍କର୍ମ ସମ୍ପର୍କିତ ପାଞ୍ଚଟି ମାମଲା ଦିଲ୍ଲୀକୁ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଗତ ଅଗଷ୍ଟ 5ରେ ଦିଲ୍ଲୀ 30 ହଜାରୀ କୋର୍ଟରେ ଆରମ୍ଭ ହୋଇଥିଲା ନିୟମିତ ଶୁଣାଣି। ଗତ ଅଗଷ୍ଟ 9ରେ ସେଙ୍ଗର ଓ ସହଅଭିଯୁକ୍ତ ଶଶି ବିରୋଧରେ ଚାର୍ଜ ଫ୍ରେମ୍ ହେଲା। ଗତ 10 ତାରିଖରେ ଶୁଣାଣି ସାରି ରାୟ ସଂରକ୍ଷିତ ରଖିଥିଲେ କୋର୍ଟ। ଗତକାଲି ଦିଲ୍ଲୀ କୋର୍ଟରେ ସେଙ୍ଗର ଦୋଷୀ ସାବ୍ୟସ୍ତ ହୋଇଥିବା ବେଳେ ଶଶି ସିଂ ନିର୍ଦ୍ଦୋଷରେ ଖଲାସ ହୋଇଥିଲେ। ଏବେ ଆସନ୍ତୁ ଜାଣିବା କିଏ ସେହି ସେଙ୍ଗର। କୁଲଦୀପ ସିଂ ସେଙ୍ଗର ହେଉଛନ୍ତି ଉତ୍ତରପ୍ରଦେଶ ବାଙ୍ଗରମୌର ବିଧାୟକ। 90 ଦଶକର ଆରମ୍ଭରେ ସେ କଂଗ୍ରେସରୁ ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। ତାପରେ ସେ ଦଳ ପରିବର୍ତ୍ତନ କରିଥିଲେ, ଯୋଗ ଦେଇଥିଲେ ବହୁଜନ ସମାଜ ପାର୍ଟିରେ। 2002ରେ ବସପା ଟିକେଟରେ ଉନ୍ନାଓରୁ ବିଧାୟକ ଭାବରେ ପ୍ରଥମ ଥର ପାଇଁ ନିର୍ବାଚିତ ହୋଇଥିଲେ। ପରବର୍ତ୍ତୀ ସମୟରେ ବିଏସ୍ପି ଛାଡ଼ି ଯୋଗ ଦେଇଥିଲେ ସମାଜବାଦୀ ପାର୍ଟିରେ। 2017ରେ ସେ ବିଜେପିରେ ସାମିଲ ହୋଇ ବାଙ୍ଗରମଉ ଆସନରୁ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ଜୁନ୍ 2017ରେ ତାଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗ ଆଣିଥିଲେ ଜଣେ ଯୁବତୀ। ବିବାଦ ବଢ଼ିବା ପରେ ଅଗଷ୍ଟ 2019ରେ ବିଜେପି ତାଙ୍କୁ ଦଳରୁ ବହିଷ୍କାର କରିଥିଲା। 53 ବର୍ଷ ବୟସ୍କ ଏହି ରାଜନେତା ଦ୍ୱାଦଶ ଶ୍ରେଣୀ ଯାଏ ପାଠ ପଢ଼ିଛନ୍ତି। ତାଙ୍କ ପତ୍ନୀ ମଧ୍ୟ ନିର୍ଦ୍ଦଳୀୟ ଭାବରେ ଜିଲ୍ଲା ପରିଷଦ ନିର୍ବାଚନ ଜିତିଥିଲେ। ତାଙ୍କ ବିରୋଧରେ ପୂର୍ବରୁ କେତେକ ଅପରାଧିକ ମାମଲା ମଧ୍ୟ ରହିଛି। ପରବର୍ତ୍ତୀ ଖବରକୁ ଯିବା। 2012 ଡିସେମ୍ବର 16ର ନିର୍ଭୟା ଗଣଦୁଷ୍କର୍ମ ମାମଲାରେ ଆଜି ସୁପ୍ରିମକୋର୍ଟରେ ହେବ ଗୁରୁତ୍ୱପୂର୍ଣ୍ଣ ଶୁଣାଣି। ପ୍ରଧାନ ବିଚାରପତି ଜଷ୍ଟିସ୍ ବୋବଡେଙ୍କ ଅଧ୍ୟକ୍ଷତାରେ ତିନି ଜଣିଆ ଖଣ୍ଡପୀଠ ଦୋଷୀ ଅକ୍ଷୟ କୁମାର ସିଂର ରିଭ୍ୟୁ ପିଟିସନର ଶୁଣାଣି କରିବେ।
ଯଦି ରିଭ୍ୟୁ ପିଟିସନ ଖାରଜ ହୋଇଯାଏ, ତାହେଲେ ଦୋଷୀ ଅକ୍ଷୟ, ମୁକେଶ, ବିନୟ ଓ ପବନର ଫାଶୀ ନିକଟତର ହେବ। କାରଣ ଦିଲ୍ଲୀ ସରକାରଙ୍କ ଉପରେ ଗୃହ ମନ୍ତ୍ରାଳୟ ମଧ୍ୟ ଚାରି ଦୋଷୀଙ୍କର କ୍ଷମା ଆବେଦନ ଖାରଜ କରିଦେଇଛନ୍ତି। ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ଚାରି ଦୋଷୀଙ୍କ କ୍ଷମା ଆବେଦନ ଯଦି ରାଷ୍ଟ୍ରପତି ମଧ୍ୟ ଖାରଜ କରିଦିଅନ୍ତି, ତାହେଲେ ସେମାନଙ୍କ ପାଖରେ ଆଉ କୌଣସି ବିକଳ୍ପ ରହିବ ନାହିଁ। ସେପଟେ ଚାରି ଜଣଙ୍କୁ ଶୀଘ୍ର ଫାଶୀ ନେଇ ନିର୍ଭୟାଙ୍କ ପରିବାର ପକ୍ଷରୁ ଶୁକ୍ରବାର ହୋଇଥିବା ଆବେଦନର ଶୁଣାଣି ଆସନ୍ତାକାଲି ହେବ। ଆଜି ସୁପ୍ରିମକୋର୍ଟରେ ଅକ୍ଷୟର ରିଭ୍ୟୁ ପିଟିସନର ଶୁଣାଣି ଥିବାରୁ ବୁଧବାର ଶୁଣାଣିର ଦିନ ଧାର୍ଯ୍ୟ କରିଥିଲେ ଦିଲ୍ଲୀ କୋର୍ଟ।
अपने न्याय व्यवस्था पर भरोसा करी हूँ और करके बैठी हूँ। आज सुप्रीम कोर्ट में डेट है एक की पुनर्याचिका उस पर सुनवाई है, तो उम्मीद है कि आज उनकी पुनर्याचिका खारिज होगी। और कल पटियाला कोर्ट हाउस में लोअर कोर्ट में डेट है, तो मुझे उम्मीद है कि अब उनके पास कोई राइट नहीं बचा है, क्योंकि जो भी वो अब इस टाइम पे कर रहे हैं वो केस को लंबा खींचने के लिए उनके वकील कर रहे हैं। तो कल का डेट हमारे लिए और आज का दोनों डेट हमारे लिए हमारे लाइफ का बहुत महत्वपूर्ण दिन है। और मुझे उम्मीद है कि कल डिसाइड हो जाएगा कि उनको कब फांसी होगी।
अपने शरीर में ताकत लेकर जा रहे हैं, मालिक का नाम लेकर जा रहे हैं कि जिस तरह से पहले लड़ते थे आज भी उसी हिसाब से जा रहे हैं कि किसी भी तौर तरीके से हमें ये समझ में आ जाए कि नहीं, आज उनकी रिव्यू खारिज हो गई। अगर खारिज हो जाएगी तो फिर एक प्रेसिडेंट का रह गया है, उन पे मोहर लग जाएगी तो इनको फांसी देने में कोई दिक्कत नहीं आएगी।
ଆମର ଜଷ୍ଟିସ୍ ଡେଲିଭରି ସିଷ୍ଟମର ଯେଉଁ ପ୍ରକ୍ରିୟା ଅଛି ସିଆରପିସିରେ, ସେ ପ୍ରୋସେସଟା ଏମିତି ଯେ ବେଳେବେଳେ ବିଳମ୍ବ ହେଇଯାଏ। କିନ୍ତୁ ବିଳମ୍ବ ହେବା ସତ୍ତ୍ୱେ ମଧ୍ୟ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଆଜି ରିଭ୍ୟୁ ପିଟିସନ୍ ତାଙ୍କର ଡିସମିସ୍ ହେଇଯିବ। ଫାଇନାଲି ଯେଉଁ ଜଷ୍ଟିସ୍ ପାଇଁ ଆୱେଟିଂ କରୁଥିଲେ ପୁରା ଭାରତ, ସେଇଟା ଆଜି ପୂରଣ ହେଇଯିବ।
ନାଗରିକତା ସଂଶୋଧନ ଆଇନକୁ ବିରୋଧ କରି ସୁପ୍ରିମକୋର୍ଟରେ ଆଗତ ମାମଲାର ଶୁଣାଣି ଆରମ୍ଭ ହୋଇଛି। ସେପଟେ ଆଜି ମଧ୍ୟ ବିଭିନ୍ନ ସ୍ଥାନରେ ପ୍ରଦର୍ଶନ ଜାରି ରହିଛି। ଆଜି କ୍ରମାଗତ ଦ୍ୱିତୀୟ ଦିନରେ ମଧ୍ୟ ଦିଲ୍ଲୀ ଜାମିଆ ମିଲିଆ ବିଶ୍ୱବିଦ୍ୟାଳୟ ବାହାରେ ପ୍ରଦର୍ଶନ ଜାରି ରହିଛି। ଏଥିରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଓ ସାଧାରଣ ଲୋକ ସାମିଲ ହୋଇଛନ୍ତି। ହିଂସାକାଣ୍ଡ ପରେ ବିଶ୍ୱବିଦ୍ୟାଳୟକୁ ଜାନୁଆରୀ 5 ପର୍ଯ୍ୟନ୍ତ ବନ୍ଦ କରିଦିଆଯାଇଛି। ବହୁ ଛାତ୍ରଛାତ୍ରୀ ଘରକୁ ଚାଲିଯାଇଥିବା ବେଳେ ଆଉ କିଛି ଶାନ୍ତିପୂର୍ଣ୍ଣ ଧାରଣା ଦେଇଛନ୍ତି। ଆଜି କେରଳର ତ୍ରିଭେନ୍ଦ୍ରମ ଓ ଉତ୍ତରପ୍ରଦେଶର କେତେକ ସ୍ଥାନରେ ଶୋଭାଯାତ୍ରା କରାଯାଉଛି। ସେପଟେ ଦିଲ୍ଲୀ ଜାମିଆ ବିଶ୍ୱବିଦ୍ୟାଳୟ ବାହାରେ ହୋଇଥିବା ହିଂସା ଘଟଣାରେ 10 ଜଣଙ୍କୁ ଗିରଫ କରିଛି ଦିଲ୍ଲୀ ପୁଲିସ। ସିସିଟିଭି ଫୁଟେଜ ଆଧାରରେ ଏମାନଙ୍କୁ ଗିରଫ କରାଯାଇଛି। ରବିବାର ରାତିରେ କିଛି ଲୋକ ଜାମିଆ ବିଶ୍ୱବିଦ୍ୟାଳୟ ବାହାରେ କେତେକ ବସ୍ ପୋଡ଼ିଦେବା ସହ ଭଙ୍ଗାରୁଜା କରିଥିଲେ। ଏହାପରେ ପୁଲିସ ସେମାନଙ୍କୁ ପିଛା କରି ଜାମିଆ ବିଶ୍ୱବିଦ୍ୟାଳୟ ଭିତରେ ପ୍ରବେଶ କରିଥିଲା। ସେଠାରେ ଲାଇବ୍ରେରୀରେ ପାଠ ପଢୁଥିବା ପିଲାଙ୍କ ଉପରେ ଟିୟର ଗ୍ୟାସ୍ ଓ ଲାଠିମାଡ଼ କରିଥିବା ଅଭିଯୋଗ ହୋଇଥିଲା। ଏହାକୁ ନେଇ ଜାମିଆ ବିଶ୍ୱବିଦ୍ୟାଳୟରେ ଉତ୍ତେଜନା ପ୍ରକାଶ ପାଇଥିଲା। କେବଳ ଦିଲ୍ଲୀ ନୁହେଁ, ପୁଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ଦେଶର ବିଭିନ୍ନ ବିଶ୍ୱବିଦ୍ୟାଳୟର ଛାତ୍ର ଅଶାନ୍ତି ଦେଖାଦେଇଥିଲା। ନାଗରିକତା ଆଇନ ପ୍ରସଙ୍ଗରେ ଆଜି ରାଷ୍ଟ୍ରପତିଙ୍କୁ ଭେଟିବେ ବିରୋଧୀ। ଅପରାହ୍ନ 4:30ରେ ବିରୋଧୀ ଦଳ ପ୍ରତିନିଧି ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଭେଟି ଦେଶର ବର୍ତ୍ତମାନ ପରିସ୍ଥିତି ସମ୍ପର୍କରେ ଅବଗତ କରାଇବେ। ସିଏଏକୁ ନେଇ ଦେଶର ବିଭିନ୍ନ ଭାଗରେ ଉତ୍ତେଜନା ପ୍ରକାଶ ପାଇଛି। ଆଇନ ଶୃଙ୍ଖଳା ବ୍ୟାହତ ହୋଇଛି। ଜାମିଆ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଉପରେ ପୁଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ନେଇ ମଧ୍ୟ ରାଷ୍ଟ୍ରପତିଙ୍କୁ ଜଣାଇବେ ବିରୋଧୀ। ତେବେ ଏଥିରେ ଶିବସେନା ସାମିଲ ହେବ ନାହିଁ ବୋଲି କହିଛି।
आज ऑल पार्टी डेलीगेशन मिलने वाला है।
मुझे मालूम नहीं, ऑल पार्टी डेलीगेशन में शिवसेना नहीं है।
महाराष्ट्र।
ନାଗରିକତା ଆଇନକୁ ନେଇ କେନ୍ଦ୍ର ସରକାରଙ୍କୁ ବିଏସ୍ପିର ଟାର୍ଗେଟ। ବିଏସ୍ପି ଅଧ୍ୟକ୍ଷ ମାୟାବତୀ କହିଛନ୍ତି, ନାଗରିକତା ଆଇନରେ ଏକ ବିଶେଷ ଗୋଷ୍ଠୀକୁ ଉପେକ୍ଷା କରାଯାଇଛି। ବିଜେପି ପାକିସ୍ତାନରେ ହିନ୍ଦୁଙ୍କ ଉପରେ ହେଉଥିବା ଅତ୍ୟାଚାରର ପ୍ରତିଶୋଧ ନେଉଛି ବୋଲି ମାୟାବତୀ କହିଛନ୍ତି। ସେ ଆଜି ସନ୍ଧ୍ୟାରେ ରାଷ୍ଟ୍ରପତିଙ୍କୁ ଭେଟିବା ସହ ନାଗରିକତା ଆଇନକୁ ପ୍ରତ୍ୟାହାର କରିବା ପାଇଁ ଦାବି କରିବେ ବୋଲି କହିଛନ୍ତି।
काफी हिंसक नागरिकता संशोधन बिल के पास हो जाने के बाद से ही अब इसके विरोध में पूरे देश भर में लगभग हर जगह काफ़ी हिंसक प्रदर्शन हो रहे हैं और ऐसा अक्सर तभी होता है जब सरकार अपने स्वार्थ में अपने देश के संविधान को भी ताक पर रखकर किसी एक समुदाय व धर्म के लोगों की उपेक्षा करती है और उनके साथ भेदभाव आदि का बर्ताव करती है। और ये सब हमें केंद्र सरकार के नए बने नागरिकता कानून में देखने के लिए मिल रहा है, क्योंकि इस नए बने नागरिकता कानून में मुस्लिम समाज की पूरे तौर से, खासकर मुस्लिम समाज की पूरे तौर से उपेक्षा की गई है, जिससे हमारी पार्टी कतई भी सहमत नहीं है, जिसकी खास वजह से ही अर्थात इसे पूरे तौर से विभाजनकारी व असंवैधानिक मानकर ही फिर हमारी पार्टी ने भी इनके इस बिल के विरोध में अपना वोट दिया है।
ଉତ୍ତରପ୍ରଦେଶର ଆଲିଗଡ଼ ମୁସଲିମ ୟୁନିଭର୍ସିଟିରେ ରବିବାର ହୋଇଥିବା ହଙ୍ଗାମା ମାମଲାରେ ପୁଲିସ 87 ଜଣଙ୍କ ବିରୋଧରେ ମାମଲା ରୁଜୁ କରିଛି। ଏଥିସହିତ 2600 ଅଜ୍ଞାତ ଛାତ୍ରଙ୍କ ବିରୋଧରେ ମଧ୍ୟ ମାମଲା ରୁଜୁ କରାଯାଇଛି। ଏଥିରେ ଏଏମ୍ୟୁ ଛାତ୍ର ସଂଘର ସଭାପତି, ଉପସଭାପତିଙ୍କ ନାଁ ମଧ୍ୟ ସାମିଲ ରହିଛି। ସୁରକ୍ଷା ଓ ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି ହଷ୍ଟେଲ ଖାଲି କରିଦିଆଯାଇଛି। ଏଥିସହିତ ଆଇନ ଶୃଙ୍ଖଳାକୁ ଧ୍ୟାନରେ ରଖି ଆଲିଗଡ଼ରେ ଇଣ୍ଟରନେଟ୍ ସେବାକୁ ବନ୍ଦ ରଖାଯାଇଛି। ଆଉ ଆଲିଗଡ଼ ବିଶ୍ୱବିଦ୍ୟାଳୟକୁ ଆସନ୍ତା 5 ଜାନୁଆରୀ ପର୍ଯ୍ୟନ୍ତ ବନ୍ଦ କରିଦିଆଯିବା ସହିତ ସମସ୍ତ ପରୀକ୍ଷାକୁ ବାତିଲ କରାଯାଇଛି। ସେପଟେ ନାଗରିକତା ଆଇନ ବିରୋଧରେ ଆସାମରେ ସ୍ୱାଭାବିକ ସ୍ଥିତି ହୋଇଛି। ଏହାକୁ ଦୃଷ୍ଟିରେ ରଖି ସମଗ୍ର ରାଜ୍ୟରୁ କର୍ଫ୍ୟୁ ହଟାଇବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଆଜି ଶିଲଂ ଓ ଗୁଆହାଟୀରେ କର୍ଫ୍ୟୁ କୋହଳ କରାଯାଇଛି, କିନ୍ତୁ ଇଣ୍ଟରନେଟ୍ ସେବା ବନ୍ଦ ରହିଛି। କର୍ଫ୍ୟୁ କୋହଳ ହେବା ପରେ ବ୍ୟାଙ୍କ ଓ ଦୋକାନ ବଜାର ଖୋଲିଛି। ସିଏଏକୁ ନେଇ ଆସାମରେ ବ୍ୟାପକ ହିଂସାକାଣ୍ଡ ଘଟିଥିଲା। ବିକ୍ଷୋଭକାରୀମାନେ ବ୍ୟାପକ ଭଙ୍ଗାରୁଜା କରିବା ସହ ଷ୍ଟେସନ ଓ ବସ୍ରେ ନିଆଁ ଲଗାଇ ଦେଇଥିଲେ। ଏପରିକି ପୋଲିସ ଗୁଳିରେ 6 ଜଣଙ୍କର ଜୀବନ ମଧ୍ୟ ଯାଇଥିଲା। ପରିସ୍ଥିତି ଅଣାୟତ୍ତ ହେବାରୁ ଗତ 11 ତାରିଖରେ ସାରା ଆସାମରେ କର୍ଫ୍ୟୁ ଲଗାଇ ଦେଇଥିଲେ ସରକାର। ଧୀରେ ଧୀରେ ସ୍ୱାଭାବିକ ସ୍ଥିତି ଫେରୁଥିବାରୁ ରାଜ୍ୟରୁ ସମ୍ପୂର୍ଣ୍ଣ କର୍ଫ୍ୟୁ ହଟାଇବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ଗତକାଲି ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ହୋଇଛି। ତେବେ ଇଣ୍ଟରନେଟ୍ ସେବା ଆହୁରି 48 ଘଣ୍ଟା ବନ୍ଦ ରହିବ।
पहले मैं कहना चाहूँगा कि आसाम में डिब्रूगढ़ और गुवाहाटी में सबसे ज़्यादा वायलेंस की इंसिडेंट हुआ था जब राज्यसभा ने ये सीएए बिल पास किया था। उसके बाद गुवाहाटी में बहुत सारे इंसिडेंट है। उसके बाद 11 दिसंबर को शाम को कर्फ्यू जारी कर दिया गया था इंडिफिनिट टाइम के लिए। उसके बाद 2 दिन के बाद कर्फ्यू धीरे धीरे रिलैक्स किया गया था और आज सुबह से 6 बजे से कर्फ्यू उठा लिया गया है। डिब्रूगढ़ में फिर भी कर्फ्यू अभी भी है। सुबह 6 बजे से 8 बजे तक रिलैक्स किया गया है। उसके बाद 8 बजे से सुबह 6 बजे तक फिर कर्फ्यू दिया गया है, क्योंकि वहाँ अभी भी कुछ ऐसे इंसिडेंट अभी भी हो रहे हैं। कल भी देखा गया था 6 बजे से रात 9 बजे तक कर्फ्यू रिलैक्स किया गया था और उसी दौरान बहुत लोग रास्ते पे आए थे। उन लोगों ने बाजार में गया, मार्केट में गया और जो जो उन लोगों का नेसेसरी वर्क है उन लोगों ने करना शुरू कर दिया। और आज भी देखा गया है, मेरे पीछे है, हम जीएस रोड पे हैं, जनता भवन के पास, जहां अभी बहुत सारे लोग बाहर निकल के आए हैं। उन लोगों का रोजाना का जो काम है उसके लिए वो निकल के आए हैं, क्योंकि आज से कर्फ्यू रिलैक्स किया गया है। आज से कर्फ्यू गुवाहाटी में नहीं है। और एक बात है कि यहाँ इंटरनेट डाउन था, पिछले 6-7 दिनों से गुवाहाटी में इंटरनेट डाउन था, आसाम में इंटरनेट डाउन था और आज से दोपहर से ब्रॉडबैंड सर्विस स्टार्ट हो जाएगा, ब्रॉडबैंड सर्विस दे दिया जाएगा और आशा किया गया है कि मोबाइल नेटवर्क भी और 1-2 दिन के बीच में आसाम में फिर इंटरनेट सर्विस आ जाएगा। पूरे हालात ठीक हो रहे हैं और इससे पहले भी जो इंसिडेंट हुआ है, जो प्रोटेस्ट हुआ है, बहुत सारे वायलेंस इंसिडेंट भी हुए हैं। उसके बाद 3 दिन लगातार ऐसे इंसिडेंट हुए। उसके बाद धीरे धीरे लोग जो डेमोक्रेटिक प्रोटेस्ट है वो अभी भी जारी है, लेकिन हालात सुधर रहे हैं और कोई ऐसा इंसिडेंट अभी पिछले 2 दिन में नज़र में नहीं आया जहां वायलेंस एक्टिविटी हुआ है। और इसके लिए ये सोचा गया है कि धीरे धीरे ये पूरे स्टेट में हालात सही हो रहे हैं और इसलिए कर्फ्यू गुवाहाटी में रिलैक्स कर दिया गया है और डिब्रूगढ़ में भी दिन के टाइम में 6 बजे से 8 बजे तक कर्फ्यू रिलैक्स किया गया है और हो सकता है कि कल 1-2 दिन में डिब्रूगढ़ में भी कर्फ्यू रिलैक्स कर दिया जाए।
ଲୋକସଭା ଆସନ ସଂଖ୍ୟା ବୃଦ୍ଧି ପାଇଁ ପରାମର୍ଶ ଦେଲେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ। 543କୁ ବଢ଼ାଇ 1000 କରିବା ପାଇଁ କହିଲେ ପ୍ରଣବ ମୁଖାର୍ଜୀ। ବର୍ତ୍ତମାନର ଜନସଂଖ୍ୟାକୁ ଲକ୍ଷ୍ୟରେ ରଖି ଉଭୟ ଲୋକସଭା ଓ ରାଜ୍ୟସଭାର ଆସନ ସଂଖ୍ୟା ବଢ଼ାଇବାକୁ ପରାମର୍ଶ ଦେଇଛନ୍ତି। ଗତକାଲି ଇଣ୍ଡିଆ ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ଦ୍ୱିତୀୟ ଅଟଳ ବିହାରୀ ବାଜପେୟୀ ସ୍ମାରକ ବକ୍ତୃତା ଅବସରରେ ସେ ବହୁସଂଖ୍ୟକବାଦ ଉପରେ ଚେତାଇ ଦେଇଛନ୍ତି। ସେ କହିଛନ୍ତି, ଲୋକମାନେ ବହୁମତ ଦେଉଛନ୍ତି, ହେଲେ ବହୁ ବହୁ ସଂଖ୍ୟା ଭୋଟରମାନେ କେବେ ବି କୌଣସି ଦଳକୁ ସମର୍ଥନ ଦେଇନାହାନ୍ତି।
1952 ମସିହାରୁ ଜନସାଧାରଣ ଭିନ୍ନ ଭିନ୍ନ ଦଳକୁ ମଜବୁତ ଜନାଦେଶ ଦେଇଥିଲେ, ହେଲେ କେବେ ବି କୌଣସି ଗୋଟିଏ ଦଳକୁ 50%ରୁ ଅଧିକ ଭୋଟ ମିଳିନାହିଁ। 1971 ମସିହାରେ ଜନଗଣନାକୁ ଦୃଷ୍ଟିରେ ରଖି 1977 ମସିହାରେ ଲୋକସଭା ଆସନ ସଂଖ୍ୟାକୁ ସଂଶୋଧିତ କରାଯାଇଥିଲା। ହେଲେ ଏବେ ଜନସଂଖ୍ୟା ଦୁଇ ଗୁଣା ବୃଦ୍ଧି ପାଇସାରିଛି, ତେଣୁ ଲୋକସଭାର ଆସନ ସଂଖ୍ୟା ବଢ଼ିବା ଉଚିତ ବୋଲି ମତ ଦେଇଛନ୍ତି ପ୍ରଣବ।
Another significant achievement of the Indian parliamentary system based on the first past the post system is indeed our electorate has its ability to achieve the balance between the electoral majorities and majoritarianism. If you notice the election results from 52 to 2019, in no election Indian electorate gave any political parties 51% of the total votes polled.
ଖବର ଜାରି ରହିବ ଭାରତ 360ରେ। ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ ନେଇଯିବା। ଫେବୃଆରୀ ତୃତୀୟ ସପ୍ତାହରେ ହେବା ମ୍ୟାଟ୍ରିକ୍ ପରୀକ୍ଷା ନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ପରୀକ୍ଷାର ନିର୍ଦ୍ଦିଷ୍ଟ ତାରିଖ ମାଧ୍ୟମିକ ଶିକ୍ଷା ବୋର୍ଡ ଘୋଷଣା କରିବ ବୋଲି କହିଛନ୍ତି ମନ୍ତ୍ରୀ। ପରୀକ୍ଷା କେନ୍ଦ୍ରରେ ସ୍ୱଚ୍ଛତାକୁ ଦୃଷ୍ଟିରେ ରଖି ପଦକ୍ଷେପ ନିଆଯାଉଛି। ପରୀକ୍ଷା ଯେପରି ସୁରୁଖୁରୁରେ ହୋଇପାରିବ ସେଥିଲାଗି ଉଦ୍ୟମ କରାଯାଉଛି ବୋଲି କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ।
ପ୍ରଥମ କଥା ହେଉଛି ଆମେ ସେଣ୍ଟର ଗୁଡ଼ିକ ଉପରେ ଗୁରୁତ୍ୱ ଦେଇଛୁ। ଗଲାଥର କିଛି ଜାଗାରେ ଆମର CCTV ଲାଗିଥିଲା, ଆଉ କିଛି ଜାଗାରେ ଯେଉଁଠି ସୁବିଧା ନାହିଁ CCTV ଲାଗିପାରିନଥିଲା। ଗଲାଥର ବିଶେଷ ଭାବରେ କେଉଁ କେଉଁ ଜାଗାରେ ଆମର ସମସ୍ୟା ହେଇଥିଲା, କପି କଥା ଆସିଥିଲା, ବିଭିନ୍ନ ଜିଲ୍ଲାରେ ବିଭିନ୍ନ କଥା ଉପରେ ଆସିଥିଲା। ଏଥରିକ ସେଗୁଡ଼ିକ ନିର୍ଦ୍ଦିଷ୍ଟ ଭାବରେ ବୈଠକ ତାଙ୍କୁ ଡକାହେଉଛି, ସେ ସେଣ୍ଟର ଗୁଡ଼ିକ ରିଭ୍ୟୁ କରାହେଇ ଆଉ ସେ ସେଣ୍ଟର ଯଦି ସେଠି ହେଇ କରାଯାଇପାରିବ, ନହେଲେ ତାର ପାଖ ଯେଉଁଠି ଅଧିକ ନିୟରର ହେବ, ଯେଉଁଠି କ୍ୟାମ୍ପସର ସୁବିଧା ଥିବ, ଯେଉଁଠି ସମସ୍ୟା ନ ହେବ, ଏଥିପାଇଁ ବର୍ତ୍ତମାନ ବ୍ୟବସ୍ଥା କରାହେଉଛି। ଏବଂ ଯେପରି ଭାବରେ ଯେହେତୁ ମାର୍କ ଏଥର ନାହିଁ, ଯେଉଁ 50 ମାର୍କ ଥିଲା ସେ କଥାଟାକୁ ଏଥର ତାକୁ ଚେଞ୍ଜ କରାଯାଇଛି ଯେଉଁ କଥାଟା, ତେଣୁ ସେ ଦୃଷ୍ଟିକୋଣରୁ କିପରି ଭାବରେ ନିର୍ଭୁଲରେ ଠିକ୍ ସମୟରେ ପରୀକ୍ଷା ହେବ, ଠିକ୍ ସମୟରେ ଫଳ ବାହାରିବ, ସେଥିପାଇଁ ସେ ପ୍ରକ୍ରିୟା ଏବେଠାରୁ ଆରମ୍ଭ ହୋଇଛି। ତାରିଖ ଏବେ ଚୂଡ଼ାନ୍ତ ନିଶ୍ଚିତ ଭାବରେ ଘୋଷଣା ହେଇନାହିଁ।
ଖୋର୍ଦ୍ଧା ଘରୋଇ କ୍ଲିନିକ୍ ଗୁଳିକାଣ୍ଡ ଘଟଣାରେ ପୁଲିସକୁ ମିଳିଛି ସୁରାଗ। ହତ୍ୟାକାରୀଙ୍କ ସମ୍ପର୍କରେ ସୁରାଗ ମିଳିଥିବା ନେଇ ସୂଚନା ଦେଇଛନ୍ତି ଏସ୍ପି। ହତ୍ୟା ପାଇଁ ସୁପାରୀ କିଲର ନିୟୋଜିତ ହୋଇଥିବା ସହ ଖୁବ୍ ଶୀଘ୍ର ଅପରାଧୀଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ଏସ୍ପି। ହତ୍ୟାକାଣ୍ଡ ପରେ CCTV footage ସବୁ ଜେଲ୍କୁ ପଠାଇ ପୁଲିସର ଚାରିଟି ଟିମ୍ ଜାରି ରଖିଥିଲେ ତଦନ୍ତ। ସେପଟେ ଗୁଳିମାଡ଼ରେ ଗୁରୁତର ଡାକ୍ତର ମାନସ ରଞ୍ଜନ ଦାସ ମୃତ୍ୟୁ ସହ ସଂଗ୍ରାମ କରୁଥିବା ବେଳେ ଔଷଧ ବ୍ୟବସାୟୀ କୃଷ୍ଣଚନ୍ଦ୍ର ପାତ୍ରଙ୍କର ମୃତ୍ୟୁ ହୋଇଛି। ହତ୍ୟାକାରୀଙ୍କୁ ତୁରନ୍ତ ଗିରଫ ଦାବିରେ ଏସ୍ପି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ସହ ସମସ୍ତ ଔଷଧ ଦୋକାନ ବନ୍ଦ ରଖିଥିଲେ ଔଷଧ ବ୍ୟବସାୟୀ ସଂଘ।
ସୂଚନା ପାଇଲୁଣି ଆମେ ଯେ ଏଇଟା ଗୋଟାଏ ଲୋକ ଆସିକି କରିଛି, ଯିଏକି ଜଣାପଡ଼ୁଛି ସୁପାରି କିଲର ପରି, ଏବଂ ତାକୁ କେଉଁ କାରଣ ପାଇଁ ଆସିଛି ସେଇଟାକୁ ଅବିକା ଆମର ତର୍ଜମା ଚାଲିଛି, ତଦନ୍ତ ଚାଲିଛି। ତାଙ୍କ ପିଠି ପଟରେ ଗୋଟେ ଉଣ୍ଡ ଅଛି, କାଳେ ସେପଟେ ଗୁଳି ଯଦି ବାହାରି ଯାଇଥିବ ତେବେ ଅତି ଶୀଘ୍ର ଡକ୍ଟର ରିକଭରି କରିଯିବେ।
ମହିଳାଙ୍କ ସୁରକ୍ଷା ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲା ବିଜେପି। ନାରୀ ନିର୍ଯାତନା ତଦନ୍ତରେ ସ୍ୱଚ୍ଛତା ଓ ସମୟାନୁବର୍ତ୍ତିତା ରହୁନାହିଁ ବୋଲି ଅଭିଯୋଗ ଆଣିଛି ବିଜେପି। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ପ୍ରେସମିଟ୍ ଜରିଆରେ ସରକାରଙ୍କୁ କରିଛନ୍ତି ଟାର୍ଗେଟ। ପୀଡ଼ିତା ଓ ସାକ୍ଷୀଙ୍କୁ ଉପଯୁକ୍ତ ସୁରକ୍ଷା ମିଳୁନଥିବା ନେଇ ସେ ଅଭିଯୋଗ କରିଛନ୍ତି। ପ୍ରତି ଜିଲ୍ଲାରେ ମହିଳା ଥାନା ସ୍ଥାପନ କରିବାକୁ ସେ ଦାବି କରିଥିବା ବେଳେ ଫାଷ୍ଟଟ୍ରାକ୍ କୋର୍ଟ କେବେ ସ୍ଥାପନ ହେବ ସେ ନେଇ ଜବାବ ଦେବାକୁ ସେ ସରକାରଙ୍କୁ ଆହ୍ୱାନ କରିଛନ୍ତି। ସେ କହିଛନ୍ତି, ମହିଳା ଥାନା ନିର୍ମାଣ ପାଇଁ କେନ୍ଦ୍ର ଦେଉଛି 60% ଅର୍ଥ, ହେଲେ ଆବଶ୍ୟକ ସଂଖ୍ୟକ ଥାନା ପ୍ରତିଷ୍ଠା ହୋଇପାରୁନାହିଁ। ଓଡ଼ିଶାରେ ମାତ୍ର 6ଟି ମହିଳା ଥାନା ରହିଛି। ଆନ୍ଧ୍ରରେ 72, ପଶ୍ଚିମବଙ୍ଗରେ 88 ଓ ମହାରାଷ୍ଟ୍ରରେ 100 ଫାଷ୍ଟଟ୍ରାକ୍ କୋର୍ଟ ଥିବାବେଳେ ରାଜ୍ୟରେ ଆଦୌ ଫାଷ୍ଟଟ୍ରାକ୍ କୋର୍ଟ ନଥିବାରୁ ବିଷୋଦ୍ଗାର କରିଛନ୍ତି ବିରୋଧୀ ଦଳ ନେତା।
ଓଡ଼ିଶାରେ 6ଟି ମାତ୍ର ମହିଳା କେସ୍ ଥାନା ଅଛି। ମହିଳା ଥାନା ମଧ୍ୟ 30ଟା ଜିଲ୍ଲାରେ ମହିଳା ଥାନା ସ୍ଥାପନା କରିବାର ଆବଶ୍ୟକତା ଅଛି। ସରକାର ଏ କଥାକୁ ଗୁରୁତ୍ୱ ଦେଉନାହାନ୍ତି। ଲ ଆଣ୍ଡ ଅର୍ଡ଼ର କଣ୍ଟ୍ରୋଲକୁ ଆସୁ। ଓଡ଼ିଶା ଭଳିଆ ଶାନ୍ତିପ୍ରିୟ ରାଜ୍ୟରେ ନବୀନ ବାବୁ ଲୋକଙ୍କୁ ଆହୁରି ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଚାହୁଁନାହାନ୍ତି। ସବୁଆଡ଼େ ତାଙ୍କର ଦ୍ୱନ୍ଦ୍ୱ ବିବାଦ ଲାଗିକି ରହୁ, ସମସ୍ତେ ଆମ ପାଖକୁ ଆସନ୍ତୁ, ଆମେ ଦେଖୁଛୁ ବୁଝୁଛୁ କରି ସରକାରକୁ ଚଳେଇବେ, ଏ ଭାବନାରେ ଆଉ ଚଳିବ ନାହିଁ। ନବୀନ ବାବୁଙ୍କର ସରକାରକୁ ଆମର ପ୍ରଶ୍ନ, ଯେ କାହିଁକି କେନ୍ଦ୍ର ସରକାର 60% ଟଙ୍କା ମହିଳା ଥାନା ନିର୍ମାଣ କରିବା ପାଇଁ ଦେଉଥିଲା ବେଳେ ପଇସା ଆଣି ସଦ୍ବିନିଯୋଗ କରିବାର ବ୍ୟବସ୍ଥା କରୁନାହାନ୍ତି କାହିଁକି? ଏତିକି କହିବାର କଥା, କାହିଁକି ବର୍ତ୍ତମାନ ସୁଦ୍ଧା କଲେ ନାହିଁ ଏବଂ କେବେ ସୁଦ୍ଧା କରିବେ?
ପରବର୍ତ୍ତୀ ଖବରକୁ ଯିବା। ସମ୍ବଲପୁରରେ ଧାନ ବିକ୍ରିକୁ ନେଇ ପୁଣି ତାତିଲେ ଚାଷୀ। ବରେଇପାଲି ମଣ୍ଡି ନିକଟ 6 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରାଯାଇଛି। ବିନା ଟୋକନରେ ଧାନ ବିକ୍ରି ସହ ଏକର ପିଛା 23 କ୍ୱିଣ୍ଟାଲ ଧାନ ବିକ୍ରି ଦାବିରେ ରାସ୍ତାରୋକ କରାଯାଇଛି। ଧାନ ବୋଝେଇ ଗାଡ଼ି ରଖି ରାସ୍ତାରୋକ କରାଯାଇଥିବାରୁ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। ଏହା ପୂର୍ବରୁ ମଧ୍ୟ ଟୋକେନ୍ ବିରୋଧରେ ପ୍ରତିବାଦ ଯୋଗୁଁ ଜିଲ୍ଲାର ବିଭିନ୍ନ ସ୍ଥାନରେ ଅଚଳାବସ୍ଥା ସୃଷ୍ଟି ହୋଇଥିଲା। ପରେ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ଚାଷୀଙ୍କୁ ବୁଝାସୁଝା କରିବା ସହିତ ହୀରାକୁଦ କମାଣ୍ଡ ଏରିଆ ପାଇଁ ନିୟମ କୋହଳ କରିବା ପରେ ଧାନ ବିକ୍ରି ସ୍ୱାଭାବିକ ହୋଇଥିଲା। ହେଲେ ଏକର ପିଛା 19 କ୍ୱିଣ୍ଟାଲ ଧାନ ବିକ୍ରି ଓ ଟୋକନ ଜେନେରେଟ୍ ନେଇ ସମସ୍ୟା ହେଉଥିବାରୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଥିଲା।
ସମ୍ବଲପୁରକୁ ପୁଣି ଫେରିଲା ଟୋକନ ସମସ୍ୟା ଏବଂ ଚାଷୀମାନେ ଆଜି ବିନା ଟୋକନରେ ଧାନ ବିକ୍ରି କରିବା ପାଇଁ ଦାବି କରି ଜାତୀୟ ରାଜପଥ ଅବରୋଧ କରିଛନ୍ତି ଏବଂ ସେମାନେ ଦାବି କରିଛନ୍ତି ଯେ ଏକର ପିଛା 23 କ୍ୱିଣ୍ଟାଲ ଧାନ ପାଇଁ ଯେଉଁ ଘୋଷଣା କରାଯାଇଥିଲା ତାହା କରାଯାଉ। ମୁଖ୍ୟତଃ ଆଜିର ଦାବି କ'ଣ ରହିଛି? ଆଜି ରାସ୍ତାରୋକ କରାଯାଇଛି, ପୁଣି ଜାତୀୟ ରାଜପଥରେ ଧାନ ଗାଡ଼ି ସବୁ ରଖାଯାଇଛି, ଆଜିର ଦାବି କ'ଣ ରହିଛି?
ଦାବି ଆଜ୍ଞା ଗୋଟେ ପୂର୍ବରୁ ଯେନ୍ ଦାବି ଥିଲା ଆଜି ବି ସେଇ ଦାବି ଆମେ ଟୋକନକେ ଉଚ୍ଛେଦ ବୋଲୁଥିଲୁ, ସେମାନେ ମାନଲେ ଆଉ ସେମାନେ ଯେନ୍ କଥା ଦେଲେ ଆମର ସାମ୍ନା ଟୋକନ ଜେନେରେଟ୍ ହେବା ବୋଲୁଛନ୍। ଟୋକନ କେନ୍ସି ଚାଷୀର ହେବାର ନାଇଁ ଭଲସେ। କାଏଲ ବି ପୁରା ଆମର ସାରା ଜିଲ୍ଲାରେ ସବୁ ମଣ୍ଡିରେ ହାରାହାରି 80% ଟୋକନ ନାଇଁ ଥାଇ।
ସେମାନେ ତାଙ୍କର ଯେନ୍ କଥା ଏଗ୍ରିମେଣ୍ଟ ଓଡ଼ିଶା ସରକାର ଆମର ସାଙ୍ଗରେ ଡାୟଲଗ କରିକିରି ଯେନ୍ କଥା ରଖିଲେ ସେ କଥାର ବ୍ୟତିକ୍ରମ ହେଉଛି। ତାଙ୍କର କଣ୍ଟ୍ରୋଲ ନାଇଁନ, ସେ କଣ୍ଟ୍ରୋଲ ଯେହେତୁ ନାଇଁନ ଆମେ ଚାଷୀ ବାଧ୍ୟ ହେଇକିରି ତାଙ୍କର ଅନୁସାରେ ଆମେ ଧାନ ବିକବାର ଲାଗି ବି ରେଡ଼ି ହେଲୁ। ତାଙ୍କର ପ୍ରତିଶ୍ରୁତି ଯାହା ଦେଇଥିଲେ ପ୍ରତିଶ୍ରୁତି ଯେହେତୁ ସେମାନେ ରକ୍ଷା ନାଇଁ କଲେ, ପେମେଣ୍ଟ ନାଇଁ ହେବାର, ଟୋକନ ନାଇଁ ହେବାର, କିଛି ନାଇଁ ଆସିବାର ବେଲେ ଚାଷୀ ଆଉ କାଁ କରବା?
ଯାହା ଟୋକନ ଆଇଲେ ବିକବ, ଯାହା ଟୋକନ ନାଇଁ ଆଇଲେ ବିକବ ବୋଲେ ଆମକୁ ଯେନ୍ ପ୍ରତିଶ୍ରୁତି ଦେଇକିରି ଯାଇଥିଲେ ଯେନ୍ ସେଟା ତ ଆଉ ନାଇଁ ହେଇପାରବାର। ଆଉ ଏଥିନି କାହାରି ଟୋକନ ଆଉ ନାଇଁ ନ, ଆଉ ଟୋକନ ଆଉ ଜେନେରେଟ୍ ନାଇଁ ହେବାର। ଆଉ
ବିନା ଟୋକନରେ ବି ଆପଣ ବିକ୍ରି କରିବା ପାଇଁ କହୁଛନ୍ତି?
ହଁ, ଆମର ତ ଆମେ ଇଏ କରିଛୁ, ଆମେ ରେଜିଷ୍ଟ୍ରେସନ କରିଛୁ। ଆମେ ଯେହେତୁ ଧାନଟା କେନେ ବିକମୁ? ଆଉ ଧାନ ବିକବାର ତ ଦରକାର ପଡ଼ବା ନା, କି ଅଣ୍ଡର ରେଟ୍ ବିକମୁ ବାହାରେ।
ଆମେ ଟୋକନ ବିରୋଧରେ ଆଗାମୀ ସେ 21 ତାରିଖରେ କରାହେଇଥିଲା। ଆମକୁ ମନ୍ତ୍ରୀମାନେ ଆମକୁ ତ ପୁରା ତ ଲାଲିପପ୍ ଧରେଇଦେଲେ, ଜେନେରେଟ୍ କର୍ମୁ ସାଙ୍ଗେ ସାଙ୍ଗେ କହିଥିଲେ, ଲେକିନ୍ ତ ସେଟା ଆମର 150 କୁଇଣ୍ଟାଲ ଆସିଲା, ଥରେ ବିକିଦେଲେ ଫେର ଦୁବାରା ଆସୁନାହିଁ ସେଟା। ବୋଲେ କେତେ ଦିନ ଆମେ ସେମିତି ବ୍ୟବସ୍ଥା କରି ତାମାନେ ହେନ୍ତା ଚଲେଇଥିବେ ସେମାନେ। ଆମେ କେନାଲ ପାଣି ଛାଡ଼ିଲାନ ଆଉ ପଲା ପକାମୁ କେବେ, କାଦୁ କରମୁ କେବେ, ଧାନ ବିକୁଥିମୁ କେବେ?
ହଁ, ଆମର ଦାବି ଅଛେ ଯେତେ ଲୋକର ଚାଷୀ ଆମର ସମୟ ହେଲାନ ସମଗ୍ର ଟୋକନ ପଲେଇ ଆସୁ। 2 ନମ୍ବର କଥା ହେଲା, ଥରେ ଯଦି ଗୋଟେ ଟୋକନ ଦେଇ ଧାନ ବିକ୍ରି ଗଲା ବଲକାଟା ଆଉ ନାଇଁ ଆସବା, ସେଟା ଆମକୁ କହିଥିଲେ 7 ଦିନ ଭିତରେ ଫେର ଆସବା, ସେଟା ନାଇଁ ହେବା, ସେଟା ଆସୁ। ଆମର ବହୁତ ଚାଷୀ ପଇସା ନୁହେଁ ପାନ୍, I catching ନାଇଁ ନେବାର, ତାର 1 2 3 କିଛି ବ୍ୟବସ୍ଥା କରି ତାର ପଇସା ଦିଆଯାଉ। 2 ନମ୍ବର ହେଲା ଆମର ଯେନ୍ ସ୍ଲାବ୍ ବଢ଼ାବାର କଥା ଥିଲା 19 କୁଇଣ୍ଟାଲ ଆଉ 13 କୁଇଣ୍ଟାଲ ତାକେ ବଢ଼ାବାର ଥିଲା, ସେଟାକେ ବଢ଼େଇ ଦିଆଯାଉ। 2 ନମ୍ବର ହେଲା ବହୁତ ଲୋକର ମାନେ ଆଧାର ମିସମ୍ୟାଚ୍ ବୋଲଛେ ଆଉ ତାଙ୍କର ରେଜିଷ୍ଟ୍ରେସନ ହୋଇ ନୁହେଁ ପାରେ। ସେ ଚାଷୀମାନେ କାଣା ସେମାନେ ତାଙ୍କର ସବୁ ଡକୁମେଣ୍ଟ ଦେଇ ସାରିଛନ୍ କିନ୍ତୁ ତାଙ୍କର ରେଜିଷ୍ଟ୍ରେସନ ହୋଇ ନୁହେଁ ପାରେ।
ଯେଉଁ ଦାବି ଗୁଡ଼ିକ ତାଙ୍କର ରହିଛି, ମୁଖ୍ୟତଃ ବିନା ଟୋକନରେ ବିକ୍ରି କରିବାର ସୁଯୋଗ ଦେବା ସହିତ ଯେଉଁ ଲିମିଟ୍ ରହିଛି ଏକ ଏକର ପିଛା 23 କ୍ୱିଣ୍ଟାଲକୁ ବୃଦ୍ଧି କରିବା ପାଇଁ ଏବଂ ସେମାନଙ୍କର ଶୀଘ୍ର ଯାହା ବି ବିକ୍ରି କରିଛନ୍ତି ପ୍ରାପ୍ୟ ପ୍ରଦାନ କରିବା ଉପରେ ଦାବି କରିଛନ୍ତି। ଏସବୁ ଦାବି ପୂରଣ ନହେଲେ ରାସ୍ତାରୋକ ଜାରି ରହିବ ବୋଲି ସୂଚନା ଦେଇଛନ୍ତି ଚାଷୀ ସଂଗଠନ ନେତାମାନେ। ସମ୍ବଲପୁର କ୍ୟାମେରାମ୍ୟାନ କୃଷ୍ଣଚନ୍ଦ୍ର ଶାସ୍ତ୍ରୀ, ବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକର ବିଭିନ୍ନ ମଣ୍ଡିରେ ଶ୍ରମିକ ଆନ୍ଦୋଳନ। ଲୋଡିଂ ଅନଲୋଡିଂକୁ ନେଇ ଖଇରପଦର, ବ୍ରାହ୍ମଣ ଚେଣ୍ଡିଆ ଓ ତମ୍ବାଛଡ଼ା ଧାନ ମଣ୍ଡିରେ ଶ୍ରମିକମାନେ ଆନ୍ଦୋଳନ କରିଛନ୍ତି। ସରକାରଙ୍କ ପକ୍ଷରୁ ଲୋଡିଂ ଅନଲୋଡିଂ ବାବଦକୁ କ୍ୱିଣ୍ଟାଲ ପିଛା 8 ଟଙ୍କା 47 ପଇସା ଦିଆଯାଉଥିବା ବେଳେ 10 ଟଙ୍କା ଦାବି କରିଛନ୍ତି। ଶ୍ରମିକଙ୍କ ଆନ୍ଦୋଳନ ଯୋଗୁଁ ମଣ୍ଡିର ଅଚଳାବସ୍ଥା ଜାରି ରହିଛି। ଧାନ କିଣାବିକା ପ୍ରକ୍ରିୟାରେ ବାଧା ଉପୁଜିଛି। ଖଇରପଦର ମଣ୍ଡିରୁ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅଂଶୁମାନ ପାତ୍ର।
କଳାହାଣ୍ଡି ଜିଲ୍ଲାର ଖଇରପଦର ମଣ୍ଡିରେ ଲାଗି ରହିଛି ଅଚଳାବସ୍ଥା। ଶ୍ରମିକମାନେ ଓହ୍ଲାଇଛନ୍ତି ଆନ୍ଦୋଳନକୁ। ତାଙ୍କର ଦାବି ରହିଛି ଯେ ସରକାରଙ୍କ ତରଫରୁ 8 ଟଙ୍କା 47 ପଇସା ଲୋଡ଼ିଂ ଏବଂ ଅନଲୋଡ଼ିଂ ପାଇଁ ପର କ୍ୱିଣ୍ଟାଲ ସେମାନଙ୍କୁ ପ୍ରଦାନ କରାଯାଉଛି। କିନ୍ତୁ ଦୀର୍ଘ ଦିନରୁ ସେମାନେ ଦାବି କରି ଆସୁଛନ୍ତି ସରକାରଙ୍କ ପାଖରେ ଯେ 10 ଟଙ୍କା ମାନେ ଡିମାଣ୍ଡ ରହିଛି। ତେବେ ଆମ ସାଙ୍ଗରେ ଲେବର ମାନେ ରହିଛନ୍ତି, ଶ୍ରମିକମାନେ ରହିଛନ୍ତି, ଯେଉଁ ଆନ୍ଦୋଳନରତ ଶ୍ରମିକମାନେ, ଆମେ ସିଧାସଳଖ କଥା ହେବା, କ'ଣ ରହିଛି ପ୍ରତିକ୍ରିୟା। ଆଜ୍ଞା, କାହିଁକି ଆନ୍ଦୋଳନକୁ ଓହ୍ଲାଇଛନ୍ତି?
ଆଜ୍ଞା, 10 ଟଙ୍କା 50 ପଇସା ଥିଲା ଆମକେ, ତାପରେ କାଟି ଦେଇ କରି ସରକାର ସେ କାଟୁଛେ ଆଜ୍ଞା, କିଏ ସେ କାଟୁଛେ ଆମକେ 8 ଟଙ୍କା 47 ପଇସା ଏବେ ମିଲୁଛେ, ହେଥିର୍ଲାଗି ଆମେ ଦାବି କରୁଛୁ ଆଜ୍ଞା।
ନାଇଁ ହେଲେ କେନ୍ତା କରବ ସରକାର?
ନାଇଁ ହେଲେ ଯଦି ନାଇଁ ମାନଲେ ସରକାର ବେଲେ ଆର୍ ପୁଣି କର୍ମୁ ଆଜ୍ଞା, ଆର୍ ପୁନର୍ବାର ଆର୍ ଟିକେ ପୁଣି କର୍ମୁ।
କାଣା କହବ, କେତେ ଟଙ୍କା ଦଉଛନ୍?
ନାଇଁ ଆଜ୍ଞା, ଆମକେ ଯେନ୍ 8 ଟଙ୍କା ଦଉଛନ୍, ସେଥିଲାଗି 10 ଟଙ୍କା ବଢ଼ିକିନା ଆମକୁ ରେଟ୍ ବଢ଼ିକି କୋ ବୋଲଛୁ, ସେଥିଲାଗି ଷ୍ଟ୍ରାଇକ୍ କରିଛୁ।
ନାଇଁ ହେବାର ତମକୁ 8 ଟଙ୍କା
ନାଇଁ ହେବାର ଆଜ୍ଞା, 7 ଟଙ୍କା, 8 ଟଙ୍କା 47 ପଇସା ଆମକୁ ନାଇଁ ହେବାର। ଆଉ ଏ ଜସେ ଏଇ ବର୍ଷ ଦେଲେ କାଟି ତ ପରକୁ ବି ଦେବେ କାଟି ଆଜ୍ଞା, 6 ଟଙ୍କା କର ବୋଲବେ, ସେଟା କେନ୍ତା କରମୁ? 6 ଟଙ୍କା କରି ହେବା କାଁ? 10 ଟଙ୍କା ଦଉଥିଲେ 10 ଟଙ୍କାରୁ 8 ଟଙ୍କା ଦେଲେ, ଏ ପରକୁ ଆର୍ 8 6 ଟଙ୍କା କର ବୋଲବେ, ତ କେନ୍ତା କରମୁ ଆଜ୍ଞା? 6 ଟଙ୍କା କରି ନି ପାରୁନୁ ଆମେ।
8 ଟଙ୍କା 47 ଦିଆହଉଛି ପରେ?
ହଁ, 8 ଟଙ୍କା 47 ଦିଆହଉଛି।
ତ କାଣା?
ପରୁ 10 ଟଙ୍କା ଦଉଥିଲା ଆଜ୍ଞା, ଏସବୁ 2 ଟଙ୍କାର କମେଇ ଦେଲେ, ପରକୁ ଆର୍ ବି 2 ଟଙ୍କା କହିଦେବେ, ସେଠି କର ବୋଲେ ଆମେ କରିପାରମୁ କି?
ଆଜ୍ଞା, କାଣା କହିବେ, କେତେ ଟଙ୍କା ଦରକାର ଆପଣମାନକେ?
ଆଜ୍ଞା, ଆମକେ 10 ଟଙ୍କା ଦରକାର ଆଜ୍ଞା, ଅଧିକ ଦରକାର ନାଇଁ ସାର୍।
ଏବେ କେତେ ଦଉଛନ୍?
ଏବେ 8 ଟଙ୍କା 47 ପଇସା ଆଜ୍ଞା।
ତ କାଣା ଚାହୁଁଛ ତମମାନେ?
ଆଜ୍ଞା, ଯଦି ଏଇଟା ହେଇ ହେବା ଆଜ୍ଞା, ଆର୍ ମୁଜି ନେ ପୁନି ଆଜ୍ଞା, ଏଇଟା ବନ୍ଦ କରବାର ଲାଗି ଆମେ ଚାହୁଁଛୁ ଆଜ୍ଞା।
ଶୁଣୁଥିଲେ, ତାଙ୍କର ଡିମାଣ୍ଡ ରହିଛି 10 ଟଙ୍କା ଡିମାଣ୍ଡ ରହିଛି। ତେବେ କିଛି ଚାଷୀ ରହିଛନ୍ତି, କ'ଣ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଆମେ ସିଧାସଳଖ କଥା ହେବା। ଆଜ୍ଞା, ଲେବର ମାନଙ୍କର ଯେଉଁ ଡିମାଣ୍ଡ ରହିଛି, ଆପଣମାନେ କେତେ ମାନେ ଅସୁବିଧା ହେଉଛି?
ନିହାତି ଭାବରେ ଆପଣମାନେ ଦେଖୁଛନ୍ତି, ଅପ୍ରୀତିକର ପରିବେଶ ସୃଷ୍ଟି ହେଇଛି ଏଠାରେ। ଆଉ ଯେଉଁଟା ସୁରୁଖୁରୁରେ ଯେନ୍ଟା ଧାନ ଯାଉଥିଲା, ଚାଷୀମାନେ ବି ଆଶ୍ୱସ୍ତ ହେଉଥିଲେ। ବହୁତ ଗୁଡ଼ା ଧାନ ବସ୍ତା ପଡ଼ି ରହିଛେ, ପାଗ ଟିକେ ଭଲ ଅଛି ବୋଲିକରି, ଯଦି ଅନୁକୂଳ ପରିବେଶ ଅଛି ବୋଲିକରି ଏଇନା ରହି ବି ହେଉଛି। ଚାଷୀର ଧାନ ପଡ଼ି ରହିছে, ଚାଷୀ ଗୁଡ଼ା ବହୁତ ହନ୍ତସନ୍ତ ହେଉଛନ୍, ଥଣ୍ଡା ପଡୁଛେ।
ତାଙ୍କ ଡିମାଣ୍ଡ ଜେନୁଇନ୍ କି?
ତାଙ୍କ ଡିମାଣ୍ଡ ହେଇଥାଇପାରେ ଜେନ୍ୟୁନ୍। ସେମାନେ ଯେହେତୁ ଆର ବର୍ଷ 10 ଟଙ୍କା ପାଇଥିଲେ ବୋଲିକରି ସେମାନେ ଯେନ୍ ଡିମାଣ୍ଡ କରୁଛନ୍, ନୋ ଡାଉଟ୍। ଏଇଟା ମୁଇଁ ଚାଷୀ ହିସାବରେ ବି ଗୋଟେ ଅନୁରୋଧ କରିବି ସରକାରକେ ମୋର ମାଧ୍ୟମରେ, ଯଦି ସେମାନେ ପାଇବାର ଯଦି ଉପଯୁକ୍ତ ପ୍ରାପ୍ୟ ତାଙ୍କର ସେମାନକେ ଦେଲେ ହିଁ ଭଲ ହେବା। ଯେହେତୁ ସେମାନେ ଖଟୁଛନ୍ ତେଲ ଲୁଣର ଦୁନିଆରେ, ଆଜି ଡେଟ୍ରେ ପନିପରିବା ଯେନ୍ ଭଳିଆ ରେଟ୍ ହେଲା, ସେ ବିଚରା ମାନେ ବି ତାଙ୍କର ପେଟ ପାଟନାର କଥା ପଡ଼ିଛେ। ଯଦି ସେମାନେ ଡିମାଣ୍ଡ, ସେଟା ସରକାର ଶୁଣବାର ବି କଥା ହେ।
ନିଶ୍ଚିତ ଭାବରେ ଶୁଣୁଥିଲେ, ଆମେ ସିଧାସଳଖ ପ୍ରତିକ୍ରିୟା ରଖୁଥିଲୁ ଯେ ଖଇରପଦର ମଣ୍ଡିରେ ଯେଉଁ ଶ୍ରମିକମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଆଉ ତାଙ୍କର ଡିମାଣ୍ଡ ରହିଛି ଦୀର୍ଘ ବର୍ଷର ଡିମାଣ୍ଡ। ଆଉ ଯଦି ସରକାରଙ୍କ ତରଫରୁ ଯେଉଁ 8 ଟଙ୍କା 47 ପଇସା ଦିଆଯାଉଛି, ଆଗାମୀ ଦିନରେ ଯଦି 10 ଟଙ୍କା ଦିଆ ନଯାଏ ତେବେ ପୁଣି ଏମାନେ ଆନ୍ଦୋଳନକୁ ଓହ୍ଲାଇବେ ଆଉ ମଣ୍ଡି ବ୍ୟବସ୍ଥାର ଯେଉଁ ମାନେ ଶ୍ରମିକମାନେ ଯେଉଁ ନିୟୋଜିତ ଅଛନ୍ତି ସେଠୁ ନିବୃତ୍ତ ରହିବେ ବୋଲିକିରି ମାନେ ପ୍ରକାଶ କରିଛନ୍ତି। କଳାହାଣ୍ଡି ଜିଲ୍ଲା ଖଇରପଦର ମଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ବଡ଼ ଖବର ଆସୁଛି, ଉନ୍ନାଓ ଅପହରଣ ଓ ଦୁଷ୍କର୍ମ ମାମଲାର ରାୟକୁ ସଂରକ୍ଷିତ ରଖିଛନ୍ତି ଦିଲ୍ଲୀର ତିସ୍ ହଜାରୀ କୋର୍ଟ। ଦୋଷୀ ସେଙ୍ଗରଙ୍କ ବିରୋଧରେ ଦଣ୍ଡବିଧାନ ଡିସେମ୍ବର 20କୁ ଘୁଞ୍ଚିଛି। ସେଙ୍ଗରକୁ ଆଜୀବନ କାରାଦଣ୍ଡ ଦେବାକୁ ଦାବି କରିଛନ୍ତି ସିବିଆଇ। ଗତକାଲି ତିସ୍ ହଜାରୀ କୋର୍ଟରେ ଦୋଷୀ ସାବ୍ୟସ୍ତ ହୋଇଥିଲେ ସେଙ୍ଗର। ସେଙ୍ଗର ହେଉଛନ୍ତି ବିଜେପିର ବହିଷ୍କୃତ ବିଧାୟକ। ତ 20ରେ ହେବ ଦଣ୍ଡ ଘୋଷଣା। ଆଜି ଦଣ୍ଡବିଧାନ ହେବାର ଥିଲା, କିନ୍ତୁ ରାୟକୁ ସଂରକ୍ଷିତ ରଖିଛନ୍ତି ତିସ୍ ହଜାରୀ କୋର୍ଟ। ଗତକାଲି ଦୋଷୀ ସାବ୍ୟସ୍ତ ହୋଇଥିଲେ ବିଧାୟକ କୁଲଦୀପ ସିଂ ସେଙ୍ଗର। ତ ବହୁଚର୍ଚ୍ଚିତ ଉନ୍ନାଓ ଅପହରଣ ଓ ଦୁଷ୍କର୍ମ ମାମଲାର ରାୟକୁ ସଂରକ୍ଷିତ ରଖିଛନ୍ତି ଦିଲ୍ଲୀର ତିସ୍ ହଜାରୀ କୋର୍ଟ। ଏଥିରେ 20 ତାରିଖରେ, ଡିସେମ୍ବର 20 ତାରିଖରେ ହେବ ଦଣ୍ଡବିଧାନ। ଆଜି ଦଣ୍ଡ ଘୋଷଣା ହେବାର ଥିଲା, କିନ୍ତୁ ରାୟକୁ ସଂରକ୍ଷିତ ରଖିଛନ୍ତି କୋର୍ଟ। ଗତକାଲି ବିଜେପିର ବହିଷ୍କୃତ ବିଧାୟକ ଦିଲ୍ଲୀପ ସିଂ ସେଙ୍ଗରକୁ ଦୋଷୀ ସାବ୍ୟସ୍ତ କରିଥିଲେ କୋର୍ଟ। ଡିସେମ୍ବର 20ରେ ହେବ ଦଣ୍ଡବିଧାନ। ବହୁଚର୍ଚ୍ଚିତ ଉନ୍ନାଓ ଅପହରଣ ଓ ଦୁଷ୍କର୍ମ ମାମଲାର ରାୟକୁ ସଂରକ୍ଷିତ ରଖିଛନ୍ତି ଦିଲ୍ଲୀର ତିସ୍ ହଜାରୀ କୋର୍ଟ। ଏଥିରେ ଦୋଷୀ ଦିଲ୍ଲୀପ ସିଂ ସେଙ୍ଗରକୁ ବିରୋଧରେ ଦଣ୍ଡବିଧାନ ଡିସେମ୍ବର 20 ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ସେଙ୍ଗରକୁ ଆଜୀବନ କାରାଦଣ୍ଡ ଦେବାକୁ ସିବିଆଇ ପକ୍ଷରୁ କୋର୍ଟରେ ଦାବି କରାଯାଇଛି। ସିବିଆଇ ମାମଲାର ତଦନ୍ତ କରୁଥିଲା। ଗତକାଲି ତିସ୍ ହଜାରୀ କୋର୍ଟରେ ଦୋଷୀ ସାବ୍ୟସ୍ତ ହୋଇଥିଲେ ସେଙ୍ଗର। ସେଙ୍ଗର ହେଉଛନ୍ତି ଉତ୍ତରପ୍ରଦେଶରେ ବିଜେପିର ବହିଷ୍କୃତ ବିଧାୟକ। ଆଜି କରାଯାଇଥିବା ବ୍ରହ୍ମୋସ୍ତ୍ର ବ୍ୟାବହାରିକ ପରୀକ୍ଷଣ ସଫଳ ହୋଇଛି। ବାଲେଶ୍ୱର ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରର 3 ନମ୍ବର ଲଞ୍ଚ ପ୍ୟାଡ୍ରୁ ମଧ୍ୟମ ଦୂରଗାମୀ କ୍ରୁଜ୍ ମିସାଇଲ୍ ବ୍ରହ୍ମୋସ୍ତ୍ର ବ୍ୟାବହାରିକ ପରୀକ୍ଷା କରାଯାଇଛି। ସ୍ଥଳଭାଗରୁ ସ୍ଥଳଭାଗକୁ ଟାର୍ଗେଟ କରିପାରୁଥିବା ଏହି କ୍ଷେପଣାସ୍ତ୍ରକୁ ଆଜି ସକାଳ 8ଟା 45 ମିନିଟ୍ରେ ଉତ୍କ୍ଷେପଣ କରାଯାଇଥିଲା। 2006 ମସିହା ନଭେମ୍ବର ମାସରୁ ଏହି କ୍ଷେପଣାସ୍ତ୍ରର ଏୟାର, ନାଭାଲ, ସବମେରାଇନ୍ ଓ ଲ୍ୟାଣ୍ଡ ଭର୍ସନକୁ ପ୍ରତିରକ୍ଷା ବିଭାଗରେ ବ୍ୟବହାର କରାଯାଉଛି। କ୍ଷେପଣାସ୍ତ୍ରର ଦିଗ, ଟାର୍ଗେଟ, ଟ୍ରାଜେକ୍ଟୋରୀ ଏଭଳି ବିଭିନ୍ନ ଦିଗ ସମ୍ପର୍କରେ ବାରମ୍ବାର ପରୀକ୍ଷା କରାଯାଉଛି। ରୁଷିଆ ଓ ଭାରତର ମିଳିତ ସହଯୋଗରେ ନିର୍ମିତ ଏହି କ୍ଷେପଣାସ୍ତ୍ର ବ୍ରହ୍ମୋସର ନାମକରଣ ଭାରତର ବ୍ରହ୍ମପୁତ୍ର, ରୁଷର ମସ୍କଭା ନଦୀର ନାମ ଅନୁସାରେ କରାଯାଇଛି। ବ୍ରହ୍ମୋସ ମିସାଇଲରେ 200ରୁ 300 କିଲୋଗ୍ରାମ ପର୍ଯ୍ୟନ୍ତ ଉଭୟ ପାରମ୍ପରିକ ଓ ଆଣବିକ ଯୁଦ୍ଧାସ୍ତ୍ର ବହନ କରାଯାଇପାରିବ। ଏହି କ୍ଷେପଣାସ୍ତ୍ର 400-500 କିଲୋମିଟର ଦୂରତା ମଧ୍ୟରେ ଶତ୍ରୁ ପକ୍ଷର ଟ୍ୟାଙ୍କ, ଯୁଦ୍ଧ ବିମାନ, ଯୁଦ୍ଧ ଜାହାଜ ଓ କ୍ଷେପଣାସ୍ତ୍ରକୁ ଟାର୍ଗେଟ କରିପାରିବ। ବ୍ରହ୍ମୋସ କ୍ଷେପଣାସ୍ତ୍ରକୁ ଶତ୍ରୁ ପକ୍ଷର ରାଡାର ସହଜରେ ଚିହ୍ନଟ କରିପାରିବ ନାହିଁ। ଏଥିସହିତ ଇଣ୍ଟରସେପ୍ଟର ମାଧ୍ୟମରେ ମଧ୍ୟ ଏହାକୁ ଟାର୍ଗେଟ କରିବା ଅସମ୍ଭବ। ଏହାର ଓଜନ 2500 କିଲୋଗ୍ରାମରୁ 3000 କିଲୋଗ୍ରାମ। କ୍ଷେପଣାସ୍ତ୍ରର ଲମ୍ବ 8.4 ମିଟର ଆଉ ମୋଟେଇ 0.6 ମିଟର ରହିଛି। ଭୂପୃଷ୍ଠରୁ 15 କିଲୋମିଟର ଉପରେ ଏହା ପ୍ରତି ସେକେଣ୍ଡରେ 1 କିଲୋମିଟର ବେଗରେ ଗତି କରିପାରିବ। ଆଜିର ଏହି ପରୀକ୍ଷା ସଫଳ ହୋଇଥିବା ନେଇ ପ୍ରତିରକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଶ୍ରୀମନ୍ଦିର ସୁରକ୍ଷା ଜୋନ୍ର ପଶ୍ଚିମ ଦ୍ୱାର ଅଞ୍ଚଳରେ ଉଚ୍ଛେଦ ଆରମ୍ଭ ହୋଇଛି। ଆଜି ଦୁଇଟି ଘରୋଇ ପ୍ଲଟ୍ ଉଚ୍ଛେଦ କରାଯାଇଛି। ପର୍ଯ୍ୟାୟକ୍ରମେ ଅନ୍ୟ ପ୍ଲଟ୍ ଉଚ୍ଛେଦ ହେବ। ଶାନ୍ତି ଶୃଙ୍ଖଳା ପାଇଁ ଘଟଣାସ୍ଥଳରେ 8 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ସୁରକ୍ଷା ପାଇଁ ଦକ୍ଷିଣ ଦ୍ୱାର ଠାରୁ ପଶ୍ଚିମ ଦ୍ୱାର ପର୍ଯ୍ୟନ୍ତ ରାସ୍ତା ସିଲ୍ ହୋଇଛି। ଦୀନବନ୍ଧୁ ସିଂହାରୀ ଓ ଦାମୋଦର ସିଂହାରୀ ଦୁଇ ଜଣ ବ୍ୟକ୍ତିଙ୍କର ପ୍ଲଟ୍କୁ ଉଚ୍ଛେଦ କରାଯାଇଛି। ମୋଟ 185ଟି ପ୍ଲଟ୍ ଉଚ୍ଛେଦ ହେବାର ବ୍ୟବସ୍ଥା ରହିଛି। ପୂର୍ବରୁ ସାନଛତା ମଠ ଓ ପାଖରେ ଥିବା ଏକ ବ୍ୟବସାୟିକ ପ୍ରତିଷ୍ଠାନ ଭାଙ୍ଗିଥିଲା ପ୍ରଶାସନ। ଆଜି ପୁରୀ ଗାଣ୍ଡୁଆ ଚୌରା ଛକରୁ ଚାଲିଛି ଉଚ୍ଛେଦ କାର୍ଯ୍ୟ।
ଚର ଛକ ଯେଉଁଟାକି ରାସ୍ତା ପୁରାପୁରି ଇଏ ହେଇକି ଥିଲା, ଆଜି ସେଇ ପର୍ସନଟା ହିଁ ଆମର କରାହେଇଛି ଏବଂ ଆଜି ଭାବୁଛୁ ଏଇ ଜିନିଷ ସେଥିପାଇଁ ଯେହେତୁ ଏଟା କର୍ଣ୍ଣର ପଏଣ୍ଟ, ସେଇଥିପାଇଁ ସବୁ ପ୍ରକାର ପ୍ରିକସନ୍ ନେଇକି କରାହେଇଛି। ଯେଉଁମାନଙ୍କ ଘରୋଇ ଜମି ସବୁ କିଣା ହେଇସାରିଛି ସେମାନଙ୍କର ଏବଂ ସରକାରଙ୍କୁ ସେମାନଙ୍କର ଯେଉଁ ଦେଇସାରିଛନ୍ତି ଏବଂ ସେମାନଙ୍କର ଯେଉଁ ଆର୍ ପ୍ୟାକେଜ୍ ନେବା କଥା ଦେଇସାରିଛନ୍ତି, ତାଙ୍କର ବର୍ତ୍ତମାନ ହେଉଛି ଘର ଭେକେଟ୍ କରିସାରିଲା ପରେ ଆମେ ତାକୁ ପୋଜିସନ୍ ନେଉଛୁ।
ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ ପ୍ରସ୍ତୁତି ଜୋରଦାର। ବିଶ୍ୱର ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚରେ ଅଭିନୟ ଲାଗି ଉଦ୍ଘାଟିତ ହୋଇଛି ନାଟ୍ୟ ଆଖଡ଼ା। ଏହାର ଉଦ୍ଘାଟନ କରିଛନ୍ତି ବରଗଡ଼ ଏଡିଏମ୍ ମିର୍ଦ୍ଧା ଟପୋ। ଉଦ୍ଘାଟନ ଉତ୍ସବରେ ଉପସ୍ଥିତ ଥିଲେ କଂସ ଭୂମିକାରେ ଅଭିନୟ କରୁଥିବା ଅଭିନେତା ଭୁବନେଶ୍ୱର ପ୍ରଧାନ। ଏଥିସହିତ ଧନୁଯାତ୍ରା ଉପଦେଷ୍ଟା କମିଟି ଓ ସମ୍ପାଦକ ମଧ୍ୟ ଉପସ୍ଥିତ ଥିଲେ।
କ୍ଷୀର ସମୁଦ୍ରରେ କିନ୍ନର ସମସ୍ତେ ଯାଙ୍କୁ କରନ୍ତି ସସମ୍ମାନେ ସମ୍ମାନିତ,
ତ ଧନୁଯାତ୍ରା ମହୋତ୍ସବ ପାଇଁ ଆଖଡ଼ା ଆରମ୍ଭ କରାଯାଇଛି, ଯାହାକୁ ଉଦ୍ଘାଟନ କରିଛନ୍ତି ବରଗଡ଼ ଏଡିଏମ୍ ଏବଂ ଅଭିନେତା ଭୁବନେଶ୍ୱର ପ୍ରଧାନ। ଏ ଅବସରରେ ଯିଏକି କଂସ ଭୂମିକାରେ ଅଭିନୟ କରୁଛନ୍ତି, ସେ ମଧ୍ୟ ଉପସ୍ଥିତ ଥିଲେ। ଧନୁଯାତ୍ରା ମହୋତ୍ସବ ପାଇଁ ଆଖଡ଼ା ଆରମ୍ଭ ହୋଇଯାଇଛି। ବରଗଡ଼ ଏଡିଏମ୍ ମିର୍ଦ୍ଧା ଟପୋ ଏହାକୁ ଉଦ୍ଘାଟନ କରିଛନ୍ତି। ଧନୁଯାତ୍ରା ଉପଦେଷ୍ଟା କମିଟି ଓ ସମ୍ପାଦକ ଏ ଅବସରରେ ଉପସ୍ଥିତ ଥିଲେ। ଗୋଟିଏ ନମ୍ବରରେ ଚାଲୁଛି ଦୁଇଟି ଗାଡ଼ି, ଏପରି ଅଭିଯୋଗ ଆସିଛି କେନ୍ଦୁଝର ଘସିପୁରା ଅତା ସାହିରେ। ଗାଁର ମନମୋହନ ସାହୁଙ୍କ ବାଇକ୍ ନମ୍ବର OR 09 E 1871। ସେହି ସମାନ ନମ୍ବରରେ ଚଣ୍ଡିଖୋଲରେ ଗୋଟିଏ ପିକଅପ୍ ଗାଡ଼ି ଚାଲୁଛି, ଯାହାର ମାଲିକ ହେଉଛନ୍ତି ଉପେନ୍ଦ୍ର କୁମାର ପଣ୍ଡା। ଅତାସାହିର ମନମୋହନ ସାହୁ 2004 ମସିହାରେ ଏହି ନମ୍ବରରେ ଗୋଟିଏ ବାଇକ୍ କିଣିଥିଲେ। ଏହାର ପୁନଃ ପଞ୍ଜୀକରଣ 2019 ମସିହାରେ ଥିବାରୁ ସେ ଅଗଷ୍ଟ ମାସରେ ଜିଲ୍ଲା ପରିବହନ କାର୍ଯ୍ୟାଳୟକୁ ଯାଇଥିଲେ। ହେଲେ ସେଠାରୁ ଜଣାପଡ଼ିଲା ଯେ ଚଣ୍ଡିଖୋଲ ଆରଟିଓ ଅଧୀନରେ ଏହି ଗାଡ଼ି ନମ୍ବରରେ ଆଉ ଗୋଟିଏ ପିକଅପ୍ ଭ୍ୟାନ୍ ମଧ୍ୟ ଚାଲୁଛି। ସେଦିନରୁ ସେ ଚଣ୍ଡିଖୋଲ ଓ କେନ୍ଦୁଝର ଆରଟିଓ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲେଣି। ହେଲେ ତାଙ୍କ ସମସ୍ୟାର ସମାଧାନ ହୋଇପାରୁନାହିଁ। ଗୋଟିଏ ଗାଡ଼ି ନମ୍ବରରେ ଦୁଇଟି ଗାଡ଼ି ଚାଲିବା ସମ୍ଭବ ନୁହେଁ ବୋଲି ପ୍ରତିକ୍ରିୟାରେ କହିଛନ୍ତି କେନ୍ଦୁଝର ଆରଟିଓ। ହେଲେ ଏହା କିପରି ହେଲା ତାହା ଯାଞ୍ଚ କରାଯିବ ବୋଲି ଆରଟିଓ କହିଛନ୍ତି।
ଚଣ୍ଡିଖୋଲ ଆରଟିଓ ଅଫିସରେ OR 09 E same number, same insurance ଏକା ଥାଇ ଚଣ୍ଡିଖୋଲ ଆରଟିଓ ଅଫିସରେ ଆଉ ଗୋଟେ ନମ୍ବର ପିକଅପ୍ଟି ଚାଲୁଛି। ମୁଁ କହିଲି, ଯେତେ କହିଲେ, ଯେତେ ନେହୁରା ଗୁହାରା ହେଲି, ସେ କହିଲେ ନା ହେଇପାରିବନି, ତୁମେ ସେ ଗାଁରେ ଗାଡ଼ିଟା ଚଲୁଅ ଆଉ ବାହାରୁ ବାହାର କରିବ ନାହିଁ।
ମୁଁ ତେଣୁ ଥାନାର ଆଶ୍ରୟ ନେଲି। ଥାନାକୁ ଆସିକି କହିଲି ଯେ, କହିଲେ ନା, ଯେତେବେଳେ ଚେକିଂ ହେବ, ଧରା ପଡ଼ିବ, ସେତେବେଳେ ଆର୍ ଟି ଓ ଯାଇକି ଫସିବ ହେଉଛି କେଉଁଝର ଆର୍ ଟି ଓ। ଯେତେ ଯାହା କହିଲେ ବି ସେମାନେ ଶୁଣୁନାହାନ୍ତି, ସେମାନେ ଚୁପଚାପ ବସିଯାଉଛନ୍ତି। ମୋତେ ଦେବାକୁ ପଡ଼ିବ ଫାଇନ୍ ଯେଉଁ ମାସକୁ 300 ଟଙ୍କା ଲେଖାଏଁ, ସେଟା କେଉଁଝର ଆର୍ ଟି ଓ ବହନ କରିବ, କାରଣ ସେମାନେ ନିଜେ ନିଜେ କରିଛନ୍ତି ଏଟାକୁ।
ତାହେଲେ ଆର୍ ଟି ଓ ବାଲାଙ୍କର ସବୁ ଭୁଲ, କାରଣ ଗୋଟିଏ ରେଜିଷ୍ଟ୍ରେସନରେ ଦୁଇଟା ଗାଡ଼ି କେମିତି ବାହାରୁଛି? ସେ ତ ଇଏ କେଉଁଝର ଆର୍ ଟି ଓ ଗଲା, କେଉଁଝର ଆର୍ ଟି ଓ କହୁଛି ଚଣ୍ଡିଖୋଲ ଆର୍ ଟି ଓ ପାଖକୁ ଗଲା, ଚଣ୍ଡିଖୋଲ ଆର୍ ଟି ଓ ପାଖକୁ ଗଲା, ସେ କହୁଛନ୍ତି ଯାଅ କେଉଁଝର ଆର୍ ଟି ଓ ପାଖକୁ। ଇଏ ଯେଉଁ ଗାଡ଼ି ମାଲିକ ମନମୋହନ ସାହୁ, ସେ ଇନ୍ସୁରାନ୍ସ କରିପାରୁଛି ନା ଗାଡ଼ି ଆଉ ଥରେ ରିନ୍ୟୁଆଲ୍ କରିପାରୁଛି ନା ଧୂଆଁ ପରମିଟ୍ କରିପାରୁଛି? ଏସବୁ ହେଲା ଆର୍ ଟି ଓ ବାଲାଙ୍କର ଭୁଲ।
ପରବର୍ତ୍ତୀ ଖବରକୁ ଯିବା। ବାଲୁଗାଁ ବାଇପାସ୍ ଲୁଟ୍ ଘଟଣାରେ 4 ଲୁଟେରା ଗିରଫ ହୋଇଛନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ ସିରାଜୁଦ୍ଦିନ ଖାନ, ଅବଦୁଲ ମାନସୁର, ସମୀର ଖାନ ଓ ଏସ୍ କେ ମନୋହର। ସେମାନଙ୍କଠାରୁ ପୋଲିସ ଗୋଟିଏ ବୋଲେରୋ ପିକଅପ୍ ଭ୍ୟାନ୍, ଗୋଟିଏ କ୍ୱାଲିସ୍ କାର୍, ଖଣ୍ଡା ଓ କଟୁରୀ ଜବତ କରିଛି। ଗତ ନଭେମ୍ବର 29 ତାରିଖରେ ବାଣପୁର ବାଲୁଗାଁ ବାଇପାସ୍ ନିକଟରୁ 150 କ୍ୱିଣ୍ଟାଲ ସୋୟାବଡ଼ି ବୋଝେଇ ପିକଅପ୍ ଭ୍ୟାନ୍କୁ 3ରୁ 4 ଜଣ ଦୁର୍ବୃତ୍ତ ଲୁଟ୍ କରିନେଇଥିଲେ। ଏ ସମ୍ପର୍କରେ ବାଣପୁର ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ଏହାପରେ ବାଲୁଗାଁ ଏସ୍ଡିପିଓଙ୍କ ନେତୃତ୍ୱରେ ଏକ ଟିମ୍ ଘଟଣାର ତଦନ୍ତ କରି 4 ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି। ଗିରଫ ଅଭିଯୁକ୍ତଙ୍କ ନାଁରେ ଜିଲ୍ଲା ଓ ଜିଲ୍ଲା ବାହାରେ ଅନେକ ମାମଲା ରହିଥିବା ଆଜି ଖୋର୍ଦ୍ଧା ଏସ୍ପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
କେସ୍ରେ ଆମେ ସୋୟାବିନ୍ ଗାଡ଼ି ଯେଉଁ ଲୁଟ୍ ହେଇଥିଲା, ସେ ଗାଡ଼ିକି ଜବତ କରିବା ସାଙ୍ଗେ ସାଙ୍ଗେ ଦୁର୍ବୃତ୍ତମାନେ ବ୍ୟବହାର କରିଥିବା କ୍ୱାଲିସ୍ ଗାଡ଼ି ସେଇଟା ଜବତ ହେଇଛି। ଚୋରି ହେଇଥିବା ସାମାନର 50% ଆମେ ରିକଭରି କରିଛୁ ଗୋଟେ ଜଙ୍ଗଲରୁ, ଯେଉଁଠିକି ଏମାନେ ନେଇ ପକେଇଥିଲେ। ସେମାନେ ୟୁଜ୍ କରିଥିବା ଖଣ୍ଡାକାତି ତାକୁ ବି ଜବତ କରିଛୁ ଏବଂ ତାଙ୍କ ଭିତରୁ 6 ଜଣଙ୍କ ଭିତରୁ 4 ଜଣଙ୍କୁ ଆରେଷ୍ଟ କରିଛୁ ଏବଂ ସେମାନେ ଆଜି କୋର୍ଟ ଚାଲାଣ ହେବେ। ଆଉ 2 ଜଣଙ୍କୁ ଆମେ ଆରେଷ୍ଟ କରିବୁ, ଯେଉଁମାନଙ୍କୁ ଆଇଡେଣ୍ଟିଫାଇ କରିସାରିଛୁ, କିନ୍ତୁ ସେମାନେ ଫେରାର ଅଛନ୍ତି।
କଟକ ପାରାଦୀପ ରାସ୍ତାର ତାରାପୁରଠାରେ ରାସ୍ତାରୋକ। ସ୍ଥାନୀୟ ମହାନଦୀ, ଚିତ୍ରୋତ୍ପଳା, ପାଇକା ଦ୍ୱୀପାଞ୍ଚଳବାସୀଙ୍କ ପକ୍ଷରୁ ରାସ୍ତା ନିର୍ମାଣ ଦାବି ନେଇ ରାସ୍ତାରୋକ କରାଯାଇଛି। ତାରାପୁର ନିକଟ ମହାନଦୀ ସେତୁର ଉତ୍ତର ପାର୍ଶ୍ୱରେ ପିପୁର ମହାଳହାଟଠାରୁ ସାନ ନୟନପୁର ପର୍ଯ୍ୟନ୍ତ ଥିବା ଜଳସମ୍ପଦ ରାସ୍ତାର ସୁଦୃଢ଼ୀକରଣ ଦାବି ନେଇ ସ୍ଥାନୀୟ ଲୋକେ ଏହି ରାସ୍ତା ଅବରୋଧ କରିଥିଲେ। ଏହି ନଦୀବନ୍ଧ ରାସ୍ତାଟି ଭାରୀ ଯାନ ଚଳାଚଳ କରିବା ଫଳରେ ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ବିଭାଗୀୟ ଅଧିକାରୀ ଏହାର ମରାମତି ନେଇ କୌଣସି ପଦକ୍ଷେପ ନେଉନାହାନ୍ତି। ଏନେଇ ବିଭାଗୀୟ ଅଧିକାରୀ ତଥା ସ୍ଥାନୀୟ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନି, ଯାହାଫଳରେ ଦ୍ୱୀପାଞ୍ଚଳବାସୀ ରାସ୍ତାରୋକ କରିଥିଲେ। ତେବେ ଘଟଣାସ୍ଥଳରେ ଜଗତସିଂହପୁର ଉପଜିଲ୍ଲାପାଳ ଆବଶ୍ୟକ ପଦକ୍ଷେପ ଲାଗି ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ପ୍ରତ୍ୟାହାର ହୋଇଛି। କାଚ କାରଖାନାରେ ଭୟାବହ ଅଗ୍ନିକାଣ୍ଡ। ଦୀର୍ଘ 8 ଘଣ୍ଟା ପରେ ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ମୟୂରଭଞ୍ଜ ଜିଲ୍ଲା ବାରିପଦା ସଦର ଥାନା ମଞ୍ଚାବନ୍ଧା ସ୍ଥିତ ବୋତଲ କମ୍ପାନୀରେ ଗତକାଲି ରାତିରେ ନିଆଁ ଲାଗିଯାଇଥିଲା। ଅଗ୍ନିକାଣ୍ଡ ଯୋଗୁଁ ଲକ୍ଷାଧିକ ଟଙ୍କାର କାଚ ପେଟି ପାଉଁଶ ହୋଇଯାଇଛି। ଗୋଦାମ ସ୍କାଇଲାଇଟ୍ ଭାଙ୍ଗି ଅଗ୍ନିଶମ କର୍ମଚାରୀ ପ୍ରବେଶ କରି ନିଆଁକୁ ଆୟତ୍ତ କରିଥିଲେ। ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। 2013 ମସିହାରୁ ଅଗ୍ନି ନିର୍ବାପକ ଯନ୍ତ୍ର ନଥିବା ସହ କମ୍ପାନୀର ଇନ୍ସୁରାନ୍ସ ନଥିବା ମଧ୍ୟ କହିଛନ୍ତି ଅଗ୍ନିଶମ ଅଧିକାରୀ।
ନା, ମୁଁ ଇନକ୍ୱାରି ତ ଆମ ଚାଲିଛି, ମୁଁ ସେ ବିଷୟରେ ମୁଁ ପଶିନି, ପଶିକି ମୁଁ ତାପରେ ଯାହା ଆକ୍ସନ୍ ନେବା କଥା ନେବ।
ବହୁତ କଷ୍ଟରେ ପଶିକି ତା ଭିତରେ ପାଣି ମାରିକି ନିଆଁ ଲିଭିବା ବର୍ତ୍ତମାନ ପାଇଁ ଚାଲିଛି। ଆପଣମାନେ ଦେଖୁଛନ୍ତି, ଆହୁରି ପ୍ରାୟ 2-3 ଘଣ୍ଟା ସମ୍ପୂର୍ଣ୍ଣ ନିଆଁକୁ ଆୟତ୍ତ କରିବାକୁ ଗଲେ ଟାଇମ୍ ଲାଗିବ। ଆଉ ଆମ ସହିତ ବି ବେତନଟୀ ଫାୟାର ଷ୍ଟେସନ ଷ୍ଟାଫ୍ ବି ଅଛନ୍ତି ଏବଂ ଆମେ କିନ୍ତୁ କାମ ଠିକ୍ସେ ଚାଲିଛି ଏବଂ ଅନ୍ୟ କୌଣସି ବିଲ୍ଡିଂ କି ବ୍ୟାପିବାର ସମ୍ଭାବନା ନାହିଁ। ଆମେ ଫାୟାରକୁ ଅଲରେଡ଼ି ଅଣ୍ଡର କଣ୍ଟ୍ରୋଲରେ ରଖିଛୁ।
ପ୍ରାୟ 3ରୁ 4 ଲକ୍ଷ ଭିତରେ ହେଇଯିବ। ଆକଳନ ତ କରିହେବନି, ଫେର ଆହୁରି ଭିତରେ କ'ଣ ହେଇଛି କିସ ନାହିଁ, ଆମେ ତ ପୁରା ଟୋଟାଲ୍ ଜାଣିପାରୁନୁ। ଭିତରେ ତ ଏପର୍ଯ୍ୟନ୍ତ ପଶି ପାରୁନୁ ଆମେ, ଭିତରେ ପଶିଲେ ଯାଇକି ଜଣାଯିବ କ'ଣ ହେଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଯାହା ଆକଳନ କରୁଛୁ 3ରୁ 4 ଲକ୍ଷ ଭିତରେ କ୍ଷତି ହେଇଛି।
ଘନ ସବୁଜ ବନାନୀ, ନଭଶ୍ଚୁମ୍ବୀ ପାହାଡ଼, ଆଖି ଝଲସି ଯିବା ପରି ଜଳଧାରା। ହାଣ୍ଡିର ଅନ୍ୟତମ ନିଆରା ଆକର୍ଷଣ ଡୋକରି ଚଞ୍ଚରା। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଏହି ସ୍ଥଳ ପର୍ଯ୍ୟଟନ ଋତୁରେ ହୋଇଥାଏ ଚଳଚଞ୍ଚଳ। ହେଲେ କ୍ଷୋଭର ବିଷୟ, ପ୍ରାଚୀନ ଗୁମ୍ଫା ଓ ଶିଳାଲିପିର ସୁରକ୍ଷା ଲାଗି ନିଆଯାଉନାହିଁ କୌଣସି ପଦକ୍ଷେପ।
ଐତିହାସିକ କୀର୍ତ୍ତିରାଜିର ସମ୍ଭାର କଳାହାଣ୍ଡି। ପ୍ରାଗୈତିହାସିକ କାଳର ମୂକସାକ୍ଷୀ ଗୁଡ଼ାହାଣ୍ଡି ଗୁମ୍ଫା ଚିତ୍ର। କଳାହାଣ୍ଡି ଜିଲ୍ଲାର ଏହି ଗୌରବ ଆଜି ଅବହେଳିତ। ଖୋଲାମେଲା ଅବସ୍ଥାରେ ପଡ଼ିଛି ପ୍ରାଚୀନ କୀର୍ତ୍ତି।
ଗୁମ୍ଫା ଚିତ୍ର ହେଉ ବା ଶିଳାଲିପି, ରକ୍ଷଣାବେକ୍ଷଣ ଅଭାବରୁ ନଷ୍ଟ ହେବାକୁ ବସିଲାଣି ଏହି କୀର୍ତ୍ତି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର ଏ ହେଉଛି ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଡୋକରୀ ଚାଞ୍ଚରା। କାଳ କାଳ ଧରି ମଣିଷ ସଭ୍ୟତା ବିକାଶର ସାକ୍ଷୀ ରହିଥିବା ମନ୍ଦିର ମଧ୍ୟ ଅଛି। ପୁଣି ଋଷି ଗୁମ୍ଫା, ମଧୁବଟ, ପୁଣ୍ୟକୁଣ୍ଡ, ରାଣୀ ଗୁମ୍ଫା, ଯୋଗୀ ଗୁମ୍ଫା, ହଳଦୀ ଗୁଣ୍ଡି, ସୀତା ଝୋଟି ଭଳି ଅନେକ ଦର୍ଶନୀୟ ସ୍ଥାନ, ଯାହାକି ପର୍ଯ୍ୟଟକମାନଙ୍କୁ ବିମୋହିତ କରିଦେଇଥାଏ। ଏହି ସ୍ଥଳର ସଂରକ୍ଷଣ କରାଗଲେ ସୁରକ୍ଷିତ ହୋଇପାରନ୍ତା ଇତିହାସର ସ୍ମାରକୀ।
ଏଇ ପର୍ଯ୍ୟଟନସ୍ଥଳୀ ଆଜି ଯେଉଁ ପରିମାଣରେ ଲୋକ ଆସୁଛନ୍ତି, ଯଦି ସରକାର ୟା ଉପରେ ଟିକେ ଆଲୋକପାତ କରନ୍ତେ, ୟାର ବିକାଶ ପାଇଁ କିଛି ପଦକ୍ଷେପ ନିଅନ୍ତେ ଏବଂ ଏଠି ମହିଳାମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ଦରକାର ଆମେ ଅନୁଭବ କରୁଛୁ। ଡର୍ମିଟ୍ରିର ଆବଶ୍ୟକତା ଅଛି, ରେଷ୍ଟ ରୁମ୍ ଗୋଟେ ରେଷ୍ଟ ସେଡ୍ ଦରକାର ଅଛି, ଏଠି ରାସ୍ତାର ଉନ୍ନତିକରଣର ଦରକାର ଅଛି।
ଏଇ ତ ଗଲା ଇତିହାସର କଥା। ଏବେ ଯିବା ଏହାର ମନୋରମ ସୌନ୍ଦର୍ଯ୍ୟ ନିକଟକୁ। ଡୋକରୀ ପାହାଡ଼ର ଜଳପ୍ରପାତ ଦର୍ଶକମାନଙ୍କୁ କରିଥାଏ ଅଭିଭୂତ। 200 ଫୁଟ ଉଚ୍ଚରୁ ଖସୁଥିବା ଏହାର ସୁଶୀତଳ ଜଳରାଶି ସହ ନିରୋଳା ପରିବେଶରେ ଦର୍ଶକ ହୋଇଥାନ୍ତି ବିମୁଗ୍ଧ। ଜଳପ୍ରପାତର ମଜା ନେବାକୁ ଦୂର ଦୂରାନ୍ତରୁ ଛୁଟି ଆସନ୍ତି ପର୍ଯ୍ୟଟକ। 12,000 ହେକ୍ଟର ପରିମିତ ସାହାଜଖୋଲ ଜଙ୍ଗଲର ପ୍ରାକୃତିକ ଚିତ୍ର ପର୍ଯ୍ୟଟକଙ୍କ ପ୍ରାଣରେ ଆଣିଥାଏ ନିଆରା ଅନୁଭୂତି। ଆଉ ଏଠାରୁ ବାହାରୁଥିବା ବେହେରା ନଦୀ ବି ଦେଇଥାଏ ଆମୋଦ।
ଭଲ୍ ଲାଗୁଛେ ଫଟୋ ଫଟା ଉଠାବା ଲାଗି।